ଆଜି ଯେଉଁ ପ୍ରେସ୍ କନଫରେନ୍ସ ଆୟୋଜିତ କରାଯାଇଛି I&PR department ତରଫରୁ, ରାଜ୍ୟର ଯେଉଁ ବଜେଟ୍ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମାନ୍ୟବର ଅର୍ଥମନ୍ତ୍ରୀ ଯେଉଁ ବଜେଟ୍ ଉପସ୍ଥାପନ କରିଛନ୍ତି 2023-24 ପାଇଁ, ସେଥିରେ ଇଲେକ୍ଟ୍ରୋନିକ୍ସ ଏବଂ IT ଡିପାର୍ଟମେଣ୍ଟକୁ ପ୍ରାଥମିକତା ଦିଆହେଇଛି। ସେହି ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆମର ଇଲେକ୍ଟ୍ରୋନିକ୍ସ ଏବଂ ଆଇଟିର ସଚିବ ସମ୍ମାନୀୟ ଶ୍ରୀଯୁକ୍ତ ମନୋଜ ମିଶ୍ର ମହୋଦୟ, ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଜିଏ ମୋକାକ, ଅନ୍ୟାନ୍ୟ ସମସ୍ତ ଅଧିକାରୀ ବୃନ୍ଦ ଅଛନ୍ତି ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ବଜେଟ୍, ଯେଉଁ ଲୋକାଭିମୁଖୀ ସରକାରଙ୍କର ଯେଉଁ ବଜେଟ୍ ଆସିଛି, ସେଥିରେ ଏକ୍ରସ୍ ଅଲ୍ ଡିପାର୍ଟମେଣ୍ଟସ୍ ଯେଉଁ 42 ଡିପାର୍ଟମେଣ୍ଟସ୍ ରହୁଛି, ସେ ଡିପାର୍ଟମେଣ୍ଟର ଯେଉଁ ବ୍ୟାକବୋନ୍ ସେଟା ହେଉଛି ଆମର IT। ତା ବିଷୟରେ ମୁଁ ଯଦି କହିବି, ଆମେ ନୂଆ ଓଡ଼ିଶା, ନ୍ୟୁ ଓଡ଼ିଶା ଯେଉଁ ନିର୍ମାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି ସ୍ୱପ୍ନ ଅଛି, ଯେଉଁ ତାଙ୍କର ଯେଉଁ ଅଛି କମିଟମେଣ୍ଟ ଅଛି, ସେଥିପାଇଁ ଏ ନଲେଜ ବେସ୍ଡ ଇକୋନୋମିକୁ ଆଗେଇ ନେବା ପାଇଁ ଓଡ଼ିଶା ହିଁ ସବୁଠୁ ଆଗରେ ରହିବ। ଆମେ ଯଦି ବଜେଟକୁ ଅନ୍ୟାନ୍ୟ ଦେଶର ସମସ୍ତ ରାଜ୍ୟ ବଜେଟ୍ ସହିତ ଯଦି ଆମେ କମ୍ପେୟାର କରିବା, ବିଗତ 4 ବର୍ଷ ଭିତରେ ମୁଁ ଯଦି କହିବି, 2018-19ରେ ଆମର 125 କୋଟି ଟଙ୍କା ଆଲୋକେସନ୍ ଥିଲା। ବର୍ତ୍ତମାନ IT, all IT, ITS ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ସବୁ ଯଦି ଇନକ୍ଲୁଡ଼ କରିବା, ଆମେ 2022-23 ଏଣ୍ଡ ସୁଦ୍ଧା ଆମେ ଏଇଟା ପାଖାପାଖି 1000 କୋଟିରେ ଆମେ ପହଞ୍ଚେ। ଏବଂ ଏଥିରେ ସବୁଠୁ ଅଧିକା ଅପେକ୍ଷା କରାଯାଉଛି ଯେ ଆପଣଙ୍କର ଏମ୍ପ୍ଲୟମେଣ୍ଟକୁ ସବୁଠୁ ପ୍ରାଧାନ୍ୟ ଦିଆଯାଇଛି। ଯେଉଁ କମ୍ପାନୀ ଯେଉଁଟା ଅଛନ୍ତି multinational company, Indian multinational company ଏବଂ ଟ୍ରୁଲି ଯେଉଁମାନେ ବାହାରେ ଅଛନ୍ତି, ଆମ ଦେଶ ବାହାରେ ଫରେନ୍ କମ୍ପାନୀ, ତାଙ୍କୁ ମଧ୍ୟ କିପରି ଏଠି ଏଷ୍ଟାବ୍ଲିଶ କରିବା, ତାର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରିବା ପାଇଁ ପ୍ରାଧାନ୍ୟ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ପଲିସି, ଯେଉଁଟା electronics policy, IT policy, BPO policy ଏବଂ ଡାଟା ସେଣ୍ଟର ପଲିସି, ଏ ଚାରିଟା ସ୍ପେଶାଲ ପଲିସି ଆମର ନିର୍ମାଣ କରାହେଇଛି, ଯେଉଁଟାକି ଏଇ ଇନଭେଷ୍ଟମେଣ୍ଟ ଯେଉଁଟା ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରାହେଇଥିଲା, ସେଥିରେ ଇନଭେଷ୍ଟମେଣ୍ଟ ଆପଣ ଦେଖିବେ ଏଟା ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସହିତ IT department ମିଶିକି ଥିଲା। IT department ତରଫରୁ ମଧ୍ୟ ବହୁତ ଗୁଡ଼ିଏ IT ITS କମ୍ପାନୀକୁ ମଧ୍ୟ ଡକାହେଇଛି ସେଥିରେ ଇନଭେଷ୍ଟ କରିବା ପାଇଁ। ଏଇ ଯେଉଁ ଚାରିଟି ପଲିସି କେବଳ ଦେଶ ଭିତରେ ନୁହେଁ, ଦେଶ ବାହାରେ ମଧ୍ୟ କମ୍ପାନୀକୁ ଆଟ୍ରାକ୍ଟ କରିବ, ଯାହାକି ଆମର ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି କରିବ। ଏବଂ ତାପରେ ଯଦି ଆମେ ଯିବା, ବିଗତ କିଛି ବର୍ଷ ଭିତରେ ଆମେ ଯେଉଁ କମ୍ପାନିଜ୍ ଗୁଡ଼ା ଯେଉଁଟାକୁ ଏଷ୍ଟାବ୍ଲିଶ ହେଇଛନ୍ତି ଏବଂ ଆହୁରି ବହୁତ ଗୁଡ଼ିଏ କମ୍ପାନୀ ଯେଉଁମାନେ ତାଙ୍କର କମିଟମେଣ୍ଟ ଦେଇଛନ୍ତି ଏଠି ତାଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ କମ୍ପାନୀ ଗୁଡ଼ାକୁ କିଛି ମୁଁ କହୁଛି: ପୁଲସୁସ୍, ଅରାକଲ୍, ପୁଷ୍ପାମ ଟେକ୍ନୋଲୋଜିଜ୍, ଆମ୍ପିନ୍ ସୋଲାର, କନସେଣ୍ଟ୍ରିକ୍ସ, ଆରନ୍ capital, United Switch Technologies, Yotta data centre, Adani data centre, RBI data centre, Control S, DN Homes data centre, My Home Construction IT Park ଏବଂ ଆହୁରି ବହୁତ ଗୁଡ଼ିଏ କମ୍ପାନୀ ମଧ୍ୟ ତାଙ୍କର ଇଣ୍ଟରେଷ୍ଟ ଶୋ କରିଛନ୍ତି। ଏବଂ IT ESDM company ଗୁଡ଼ିକ ବର୍ତ୍ତମାନ ଯେଉଁଟା ସୁବିଧା ତାଙ୍କୁ ଦିଆହେଉଛି, ତାଙ୍କୁ ପ୍ଲଗ୍ ଆଣ୍ଡ ପ୍ଲେ ସୁବିଧା ତାଙ୍କୁ ଦିଆହେଉଛି। ଆମେ ଯୋଜନା କରିଛୁ 20 lakh square feet built up area, ଯେଉଁଟାକି ଆପଣଙ୍କର ପ୍ଲଗ୍ ଆଣ୍ଡ ପ୍ଲେ ପାଇଁ କମ୍ପାନୀ ଗୁଡ଼ିକ ପାଇଁ ସହାୟକ ହେବ। ଏବଂ ତାପରେ ସ୍ପେସିଫିକାଲି ଇଏସ୍ଡିଏମ୍ର ଯେଉଁ ଆମର ପଲିସି ରହିଛି, ତା ଅଣ୍ଡରରେ ଆମେ ରହୁଛୁ ଇଲେକ୍ଟ୍ରୋନିକ୍ ଡିଜାଇନ୍ ଆଉ ତାର ଯେଉଁ ପ୍ରଡକ୍ସନ୍ ଯେଉଁ ହେବ, ସେଥିପାଇଁ 30 କ୍ରୋର୍ସ ଆମକୁ ଇନଭେଷ୍ଟମେଣ୍ଟ ପ୍ଲାନ୍ ରହିଛି, ଯେଉଁଥିରେ ଗୋଟେ ହାଇଲି ଆମ୍ବିସିୟସ୍ ପ୍ରୋଜେକ୍ଟ ଅଛି ଓ ଚିପ୍। ଓ ଚିପ୍ ମାଧ୍ୟମରେ ଆମେ ରିସର୍ଚ୍ଚ ରହିବ, ତା ସହିତ ଆପଣଙ୍କର ଡିଜାଇନ୍ ଏବଂ ତା ସହିତ ଏକ୍ସପ୍ଲୋରେସନ୍ ଏବଂ ଏକ୍ସପେରିମେଣ୍ଟାଲ ଜିନିଷ ଗୁଡ଼ା ରହିବ ଏବଂ ପାଖାପାଖି 5000ରୁ ଅଧିକ ଏମ୍ପ୍ଲୟମେଣ୍ଟ ସେଟା କ୍ରିଏଟ୍ କରିବ ବୋଲି ଆମେ ଆଶା ରଖିଛୁ। ଯେହେତୁ ଡାଟା ସେଣ୍ଟର କଥା କହିଲି, ଡାଟା ସେଣ୍ଟର ପଲିସି ଆମର ଆସିଛି, ତେଣୁ ଡାଟାଟା କିପରି ଡିପେଣ୍ଡେବୁଲ୍ ହେବ ଏବଂ ଆହୁରି ଆମର ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟା IT infrastructure ଆହୁରି ଷ୍ଟ୍ରେଙ୍ଗଦେନ୍ କରିବ, ସେଥିପାଇଁ ପୁରୀଠାରେ ଅଣ୍ଡର ସି, ସମୁଦ୍ର ଭିତରେ ଆମେ ଗୋଟେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ପ୍ରତିଷ୍ଠା କରିବା ପାଇଁ ଆମର ଯୋଜନା କରାଯାଇଛି। ତା ସହିତ ଏଇ ଲ୍ୟାଣ୍ଡିଂ ଷ୍ଟେସନଟା ଯେଉଁ କରାଯିବ, ସେଥିରେ ଡାଟା ସେଣ୍ଟରଠୁ ଆରମ୍ଭ କରି ବିଭିନ୍ନ ଏଣ୍ଟରଟେନମେଣ୍ଟଠୁ ଆରମ୍ଭ କରି ଆପଣଙ୍କର ଇନଫର୍ମେସନ୍ ଯେଉଁଟା ରହୁଛି, ତାର ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ତାକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା। ଏବଂ ସେଥିପାଇଁ ଏଇଟା ଗୋଟେ ଓଡ଼ିଶା ଇଷ୍ଟର୍ଣ୍ଣ ଇଣ୍ଡିଆନ୍ ଜୋନ୍ରେ ଗୋଟେ ଡିଜିଟାଲ ହବ୍ ଭାବରେ ପ୍ରତିଷ୍ଠିତ ହେବ ବୋଲି ମଧ୍ୟ ଆମେ ଆଶା ରଖିଛୁ। ତା ସହିତ ବ୍ଲକ ସ୍ତରରେ ଆମେ ଯେଉଁଟା କହୁଛେ, ଯେଉଁଟା ଆମର ସରକାରଙ୍କର ଲୋକାଭିମୁଖୀ ଯୋଜନା, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ତାର ସୁଦୂର ପ୍ରସାରୀ ସେଟା ତାକୁ ମିଳିବ କିପରି, ଲୋକମାନଙ୍କ ସାହାଯ୍ୟ ମିଳିବ, ସେଥିପାଇଁ ବ୍ଲକ ଲେବୁଲରେ ଏବଂ ଜିପି ଲେବୁଲରେ ଆମର ଇଣ୍ଟରନେଟ୍ କନେକ୍ଟିଭିଟିଟାକୁ ଆମେ ଦେଇଛୁ। ଆପଣ ଜାଣିଥିବେ, ଫାଇବର ଅପ୍ଟିକ୍ସ କନେକ୍ଟିଭିଟି ବର୍ତ୍ତମାନ ପାଖାପାଖି 6800 ପଞ୍ଚାୟତ ପାଖାପାଖି ସେଟା ସବୁ କନେକ୍ଟେଡ଼ ଅଛି ଏବଂ ଆଗାମୀ ଦିନରେ ଆମେ 1 Gbps connectivity GP level ପର୍ଯ୍ୟନ୍ତ ଦେବା ପାଇଁ ଆମେ ଟାର୍ଗେଟ୍ ରଖିଛୁ ଏବଂ ସେଥିପାଇଁ 26.6 crore rupees allocate କରାଯାଇଛି, ଯେଉଁଟାକି ପଞ୍ଚାୟତ ଲେବୁଲରେ ଯେଉଁଠି ସ୍କୁଲ ଅଛି, ଡାକ୍ତରଖାନା ମୁଁ କହୁଛି ମାନେ କେବଳ CHC ନୁହେଁ, PHC ଏବଂ ସବ୍ ସେଣ୍ଟରକୁ ମଧ୍ୟ ଆମେ ଦେବା ପାଇଁ ଉପଲବ୍ଧ ହେବ ସେଟା। ଏବଂ ବାକି ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି, ଗଭର୍ଣ୍ଣମେଣ୍ଟର ବିଭିନ୍ନ ଅଫିସିଆଲ୍ସ, ଯେମିତିକି ତହସିଲଦାର ପରେ ତହସିଲ ଅଫିସ ପରେ RI office ଏବଂ ସ୍ମଲ୍ ଯେଉଁଟା ବିଭିନ୍ନ ଡିପାର୍ଟମେଣ୍ଟ ନୋଡାଲ ସେଣ୍ଟର ରହୁଛି, RI office two କୃଷି କ୍ଷେତ୍ରରେ ଯେଉଁଟା ରହୁଛି ଆପଣଙ୍କର assistant agriculture officer, assistant horticulture officer ଯେଉଁ ଅଫିସରୁ ଅପରେଟ୍ କରୁଛନ୍ତି, ସେଠି ମଧ୍ୟ ଏଇ ଇଣ୍ଟରନେଟ୍ ସେବା ଉପଲବ୍ଧ ହେବ। ତାପରେ ଆମର ଟାର୍ଗେଟ୍ ଅଛି, ଯେଉଁ ଯେଉଁ ଜାଗାରେ ଟେଲିକମ୍ କନେକ୍ଟିଭିଟି ନାହିଁ ବା ଟେଲି ଡେନ୍ସିଟି ବହୁତ କମ୍ ଅଛି, ଆମର ନୂଆ ଟାୱାର ନିର୍ମାଣ କରିବା ପାଇଁ ଆମେ, ଯଦିଓ ସେଟା କେନ୍ଦ୍ର ସରକାରଙ୍କର ପରିଧି ଭିତରେ ଆସିଛି, ଆମେ ତାଙ୍କୁ ଲେଟର୍ ଲେଖିଛୁ, କିନ୍ତୁ ଓଡ଼ିଶା ସରକାର ସ୍ପେସିଫିକାଲି ଏଇ ଷ୍ଟେପ୍ ନେଇଛନ୍ତି। ଯେଉଁ ଯେଉଁ ଜାଗାରେ ସର୍ଭିସ୍ ପ୍ରୋଭାଇଡର୍ସ ଟାୱାର ଏଷ୍ଟାବ୍ଲିଶ କରିବା ପାଇଁ ସେମାନେ ଚାହିଁବେ, ଆମେ ତାଙ୍କୁ ଲ୍ୟାଣ୍ଡ ଆଇଦର ଲିଜ୍ରେ ଦେବୁ, ଅଦରୱାଇଜ୍ ଫ୍ରିରେ ଦେବୁ। ଏବଂ ସେଥିପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଯେଉଁଗୁଡ଼ା, ସେ ବିଲ୍ଡିଂକୁ ମଧ୍ୟ ଆମେ ତାଙ୍କ ସହିତ ଟାଇଅପ୍ କରିବୁ ବୋଲି ଆମର ପ୍ଲାନ୍ ଅଛି। ଏବଂ 2024 ସୁଦ୍ଧା ରାଜ୍ୟର ସବୁ ସ୍ଥାନରେ ଆମର ଟେଲିଡେନ୍ସିଟିକୁ ଆମେ ଯେଉଁଟା କମ୍ ଅଛି ତାକୁ ଆମେ ବଢ଼େଇ ସବୁ ଜାଗାରେ ଇଣ୍ଟରନେଟ୍ ସର୍ଭିସଟା ପ୍ରୋଭାଇଡ଼ କରିବା ପାଇଁ ଆମ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତାପରେ ଆସୁଛି ଆମର ଓସ୍ୱାସ୍, ଯେଉଁଟାକି ଆମର ଅଫିସିଆଲ ଆମର ସବୁ ସର୍ଭିସ୍ ଡେଲିଭରି ଯେଉଁଟା ହେଉଛି ଏବଂ ଫ୍ଲୋ ପ୍ରୋଗ୍ରାମ, ଆପଣଙ୍କର ଜଣ ଅଣ୍ଡର ସେକ୍ରେଟାରୀଠୁ ଆରମ୍ଭ କରି ସେକ୍ରେଟାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ସେକ୍ରେଟାରୀର କାର୍ଯ୍ୟାଳୟ, ତା ସହିତ ଡିଷ୍ଟ୍ରିକ୍ଟ କଲେକ୍ଟରେଟ୍ ଏବଂ ଡାଇରେକ୍ଟର୍ସ ଅଫିସ୍, ସବୁ ଅଫିସ୍ ବର୍ତ୍ତମାନ କନେକ୍ଟେଡ଼ ଅଛି। କିନ୍ତୁ ଆମେ ଚାହୁଁଛୁ ଆଗାମୀ ଦିନରେ ତାକୁ ବ୍ଲକ ଲେଭେଲ୍ ପର୍ଯ୍ୟନ୍ତ ନେବା ପାଇଁ ଏବଂ ଏଇ ଓସ୍ୱାସ୍ ପ୍ରୋଗ୍ରାମ ମାଧ୍ୟମରେ ସବୁ ଫାଇଲ୍ ମୁଭମେଣ୍ଟ କାର୍ଯ୍ୟ ଆହୁରି ସଫଳ ଭାବରେ ହେବ ଏବଂ ଏଥିରେ ଟ୍ରାନ୍ସପାରେନ୍ସି ମଧ୍ୟ ରହିବ। ଆଉ ଶେଷରେ କହିବି ଯେ ଆମେ ପଞ୍ଚାୟତରେ ଯେଉଁ ମୋ ସେବା କେନ୍ଦ୍ର, ଯେଉଁଟା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସବୁ ଡିପାର୍ଟମେଣ୍ଟର ଯେଉଁଟା ସର୍ଭିସେସ୍, ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସେସ୍, ସମସ୍ତେ ସେ ମୋ ସେବା କେନ୍ଦ୍ର ମାଧ୍ୟମରେ ସେ ସର୍ଭିସେସ୍ ପାଇପାରିବେ। ଆମେ ଆଶା କରୁଛୁ ଓଡ଼ିଶା ୱାନ୍ ପୋର୍ଟାଲରେ ଯେଉଁଟା ୱେବସାଇଟ୍ ଯେଉଁ କ୍ରିଏଟ୍ କରାଯାଇଛି, ସେଥିରେ 550ରୁ ଅଧିକ ସର୍ଭିସେସ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି। ସେଇ ସର୍ଭିସେସ୍ ଗୁଡ଼ା ଡାଇରେକ୍ଟ ଲୋକମାନଙ୍କ ପାଖରେ କିପରି ପହଞ୍ଚିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T vision, technology ଏବଂ ଟ୍ରାନ୍ସପାରେନ୍ସି, ତା ସହିତ ଟାଇମ୍ ବାଉଣ୍ଡ ମ୍ୟାନରରେ ଟିମ୍ ୱାର୍କ ଯଦି କରିବ, ତାହେଲେ ଆମର କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ହେବ। ମୁଁ ଆଶା କରୁଛି ଏ ସମସ୍ତ କାର୍ଯ୍ୟକ୍ରମ ଇଲେକ୍ଟ୍ରୋନିକ୍ସ IT department ଯେଉଁ ହାତକୁ ନେଇଛି, ବାକି 42ଟି ଡିପାର୍ଟମେଣ୍ଟର ଯେଉଁଟା IT related service, ସେଟାକୁ ଆମର ଜାଣିଥିବେ ଆପଣ ନୋଡାଲ ଏଜେନ୍ସି ଯେଉଁଟା ଓକାକ୍, ତା ମାଧ୍ୟମରେ ସମ୍ପାଦନ କରାହେଉଛି। ତେଣୁ IT ଯେଉଁ ବ୍ୟାକବୋନ୍ ହିସାବରେ କୁହାହେଉଛି, ଓଡ଼ିଶା ଏଇ IT ବ୍ୟାକବୋନ୍ରେ ନିଶ୍ଚିତ ଭାବରେ ସଫଳ ଭାବରେ ରୂପାୟନ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଅଛି, ଏବଂ ଆଗାମୀ ଦିନରେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଡିଜିଟାଲ ହବ୍ ଖାଲି ନୁହେଁ, IT ଇନଫ୍ରାଷ୍ଟ୍ରକ୍ଚରର ବି ଗୋଟେ ହବ୍ ଭାବରେ ଓଡ଼ିଶା ନିଜକୁ ପ୍ରତିଷ୍ଠା କରିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଏବେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ଆମେ ବନେଇଛୁ, ଯେଉଁଥିରେ ମନ୍ତ୍ରୀ ଅଲରେଡ଼ି ଆପଣଙ୍କୁ ସବୁ ସଂକ୍ଷିପ୍ତ ଭାବରେ ସବୁ ଗୁଡ଼ିକ କହିଦେଲେ, ବଟ୍ ସେଇଟା ଆମେ ଟିକେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ, ଯାହାଦ୍ୱାରା ବହୁତ କ୍ଲିଅର ଆପଣ ପାଇବେ, ଜାଣିବେ ଯେ କେତେ ବଜେଟରେ ଫୋକସ୍ ଦିଆହେଇଛି IT ଉପରେ। ତା ପୂର୍ବରୁ ପ୍ରଥମେ ଆମର ଯେଉଁ ବଜେଟ୍ ହେଇଥିଲା ସେଇଟା ଟିକେ ଶୁଣିକି ଆମର ନିଜର ମେମୋରି ରିଫ୍ରେଶ୍ କରିଦେବା।
ଓ ହବ୍ ରାଜ୍ୟରେ ଷ୍ଟାର୍ଟଅପ୍ ଇକୋସିଷ୍ଟମ ପ୍ରୋତ୍ସାହିତ ଭୁବନେଶ୍ୱରର ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ରେ ଅବସ୍ଥିତ ଏହି କେନ୍ଦ୍ରୀୟ ଇନକ୍ୟୁବେଟର ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ମାଲିକାନାଧୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହ ବିଶ୍ୱାସ କରନ୍ତି ଯେ ଓଡ଼ିଶାର ଭବିଷ୍ୟତ ଏକ ଜ୍ଞାନ ଆଧାରିତ ଅର୍ଥନୀତି ଉପରେ ପର୍ଯ୍ୟବସିତ ହେବ। ଏଣୁ ଇଲେକ୍ଟ୍ରୋନିକ୍ସ IT କମ୍ପାନୀଗୁଡ଼ିକୁ ରାଜ୍ୟକୁ ଆକର୍ଷିତ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସରକାର ITES ନୀତି, ଇଲେକ୍ଟ୍ରୋନିକ୍ସ ନୀତି, ଡାଟା କେନ୍ଦ୍ର ନୀତି ଏବଂ ବିପିଓ ନୀତି ଭଳି ଚାରୋଟି ନୂତନ ନୀତି ଅନୁମୋଦନ କରିଛନ୍ତି। ଏହା ଓଡ଼ିଶାରେ ଉଲ୍ଲେଖନୀୟ ପୁଞ୍ଜିନିବେଶ ଲାଗି ଆକର୍ଷିତ କରିବ ବୋଲି ଆଶା କରାଯାଉଛି। ମେକ୍ ଇନ୍ ଇଣ୍ଡିଆ କନକ୍ଲେଭ ସମୟରେ ସ୍ୱାକ୍ଷରିତ ପୁଞ୍ଜିନିବେଶ ପ୍ରସ୍ତାବଗୁଡ଼ିକୁ ଗତ କିଛି ମାସ ମଧ୍ୟରେ ସଫଳ ରୂପାୟନ କରିବାରେ ଆମେ ସକ୍ଷମ ହୋଇଛୁ। ଇତିମଧ୍ୟରେ IBM, Deloitte, Happiest Minds, PwC, Intuit, Innovatech, OPEX America, ନ୍ୟୁହ୍ୟାଣ୍ଡ ଏବଂ ଆହୁରି ଅନେକ IT company ଓଡ଼ିଶାରେ ସେମାନଙ୍କ କେନ୍ଦ୍ର ଖୋଲିସାରିଛନ୍ତି। IT କମ୍ପାନୀଗୁଡ଼ିକ ପାଇଁ ସରକାରଙ୍କ ଅଧୀନରେ ଥିବା IT tower ଗୁଡ଼ିକରେ ଲିଜ୍ ଭଡ଼ା ବର୍ଗଫୁଟ ପିଛା 20 ଟଙ୍କାକୁ ହ୍ରାସ କରିବାକୁ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଯାହା ଓଡ଼ିଶାକୁ ଏକ ଆକର୍ଷଣୀୟ IT ଗନ୍ତବ୍ୟସ୍ଥଳରେ ପରିଣତ କରିପାରିବ। 2023-24 ଆର୍ଥିକ ବର୍ଷ ପାଇଁ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗର ବଜେଟକୁ 356 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ରଖିଛୁ।
ଆପଣ ଦେଖିଲେ ଯେପରି ମାନ୍ୟବର ମନ୍ତ୍ରୀ ବଜେଟରେ ଉପସ୍ଥାପନ କଲେ, ଚାରୋଟି ପଲିସି ଆମେ ଗତ ବର୍ଷ ଆଣିଛୁ, ଯେଉଁଠି କୋଭିଡ଼ ପରେ ପରେ, ଯେଉଁଟା ହେଲା ଗୋଟେ ହେଲା ଇଲେକ୍ଟ୍ରୋନିକ୍ ପଲିସି, ଯେଉଁଟା ଇଲେକ୍ଟ୍ରୋନିକ୍ ମ୍ୟାନୁଫ୍ୟାକ୍ଚରିଂ ପଲିସି ହିସାବରେ କହୁ, ଗୋଟିଏ IT policy ପୁରା ସବୁ ଆଇଟିର ସବୁ ସେକ୍ଟରକୁ ନେଇକି, ଆଉ ଦୁଇଟା ସେକ୍ଟରାଲ ପଲିସି, ଗୋଟେ ବିପିଓ ପଲିସି ଆଉ ଗୋଟେ ଡେଟା ସେଣ୍ଟର ପଲିସି। ଚାରୋଟି ପଲିସି ଆମେ ଆଣି ତାପରେ ମେକ୍ ଇନ୍ ଓଡ଼ିଶାରେ ବିଭିନ୍ନ ଜାଗାକୁ ଗସ୍ତ କରି ହାଇଦ୍ରାବାଦଠୁ ଆରମ୍ଭ କରିକି ବାଙ୍ଗାଲୋର, ଡେଲି ସବୁ ଜାଗାକୁ ଯାଇ ତାପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ କଲୁ, ଆମକୁ 10,000 କୋଟିରୁ ଉର୍ଦ୍ଧ୍ୱ କେବଳ IT ଡିପାର୍ଟମେଣ୍ଟରେ ପ୍ରତିଶ୍ରୁତି ନୁହେଁ, ଇନଭେଷ୍ଟମେଣ୍ଟ କରିବାର କଂକ୍ରିଟ୍ ପ୍ରପୋଜାଲ୍ ଆସିଲା।
ଏଇ ପଲିସିକୁ ନେଇକି ଆମେ କେବଳ ଲୋକଙ୍କ ପାଖକୁ ଯାଇନୁ, ଆମେ ଆମର ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ବି ଚେଞ୍ଜ କରୁଛୁ। ଯେମିତି ଆମର ମନ୍ତ୍ରୀ ବର୍ତ୍ତମାନ ଜଷ୍ଟ 2 ମିନିଟ୍ ପୂର୍ବରୁ କହିଲେ, ଓସ୍ୱାସଟାକୁ ଆମେ ଷ୍ଟ୍ରେନ୍ଥେନ୍ କରୁଛୁ। ଆପଣ ଜାଣି ଖୁସି ହେବେ ଯେ ଦେଶରେ କେବଳ ଗୋଟିଏ ରାଜ୍ୟ ଓଡ଼ିଶା, ଯେଉଁଠି ଏଣ୍ଡ ଟୁ ଏଣ୍ଡ, ମାନେ କଲେକ୍ଟରଙ୍କଠୁ ଆରମ୍ଭ କରିକି ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଯାଏ ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଜଡ଼ିତ, କାଗଜର ଆଦାନ ପ୍ରଦାନ ହେବାକୁ ପଡ଼ୁନାହିଁ। ନହେଲେ ଆଗରୁ ଆପଣ ଜାଣିଥିବେ, ସରକାର ସିଷ୍ଟମରେ ଫାଇଲଟିଏ ଗଲେ କେଉଁଠି 10 ଦିନ ଲାଗିଯାଏ, କେଉଁଠି 5 ଦିନ ଲାଗିଯାଏ, କେଉଁଠି କାହା ପାଖରେ, ବାବୁଙ୍କ ପାଖରେ ଅଛି, ଯଦି ସେ ନାହାନ୍ତି, ଛୁଟିରେ ଅଛନ୍ତି, କେମିତି ପ୍ରୋସେସ୍ ହେବ। ସେ ସିଷ୍ଟମ୍ କେବଳ IT system ଦ୍ୱାରା ହିଁ ତାକୁ ଆମେ ଠିକ୍ କରିପାରୁଛେ। ଆଉ ସେଇ ଓସ୍ୱାସ ସିଷ୍ଟମଟି ଯେଉଁଠି ଆମେ କରୁଛୁ, ଲାଷ୍ଟ 11 ବର୍ଷ ହେଲା ଚାଲିଛି ଆଉ ଏଟାକୁ ସବୁ ବର୍ଷ ଆମେ ଇମ୍ପ୍ରୋଭାଇଜ୍ କରୁଛୁ। ଏଇଟା ଦେଶରେ ଏମିତି କୌଣସି ରାଜ୍ୟ ନାହିଁ ଯିଏ ଏମିତି ଏଣ୍ଡ ଟୁ ଏଣ୍ଡ ସିଷ୍ଟମ୍ କରିଛନ୍ତି। ଆଉ ଏଇଟାକୁ ବର୍ତ୍ତମାନ ଆମେ ନେଇକି ବ୍ଲକ ସ୍ତରକୁ ନେଇକି ଯାଉଛୁ, ବିଡ଼ିଓ ମାନଙ୍କ ପାଖକୁ ନେଇକି ପହଞ୍ଚେଇବୁ। ସେମିତି ଓଡ଼ିଶା ୱାନ୍ ଯେଉଁ ପୋର୍ଟାଲ କହିଲେ, ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ସର୍ଭିସ୍ ସେଥିରେ ଆଭେଲେବୁଲ୍ ଅଛି। ତାକୁ ଆମେ 650ରୁ ଉର୍ଦ୍ଧ୍ୱ ସର୍ଭିସକୁ ନେବାକୁ ଏଇ ବର୍ଷ ଯୋଜନା କରିଛୁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ବହୁତ ଗୁଡ଼ିଏ ସାଇବର ଆଟାକ୍ ହେଉଛି। ଗଭର୍ଣ୍ଣମେଣ୍ଟର ଆସେଟ୍ ଗୁଡ଼ା ଯେହେତୁ ଆମେ ସିଟିଜେନ୍ ସର୍ଭିସେସ୍ ଗୁଡ଼ିକ ଅନଲାଇନ୍ରେ ଦେବାକୁ ଚେଷ୍ଟା କରୁଛୁ, ଏ ସାଇବର ଆଟାକ୍ରୁ ନିଜକୁ ସୁରକ୍ଷିତ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଯେତେ ଡିଜିଟାଲ ଆସେଟ୍ ଅଛି ତାକୁ ଆମେ ଗୋଟେ ସିଷ୍ଟମରେ ଆଣୁଛୁ, ଯେଉଁଟା କୁହାଯାଉଛି ସିସକ୍। କମ୍ପ୍ଲିଟ୍ ସିସକ୍ ସିଷ୍ଟମଟା ଆମେ ବର୍ତ୍ତମାନ ଇନାଗୁରେଟ୍ ଅନରେବୁଲ୍ CM କରିଥିଲେ ଗତ ବର୍ଷ ଶେଷ ଆଡ଼କୁ। ତା ଦେହରେ ବର୍ତ୍ତମାନ ଏଇ ବଜେଟ୍ରେ 20 କୋଟି ଟଙ୍କା ଏକ୍ସଟ୍ରା ରଖାହେଇଛି, ଯାହାଦ୍ୱାରା ଆମେ ଆହୁରି ଷ୍ଟ୍ରେନ୍ଥେନ୍ କରିପାରିବୁ, ଯେଉଁଦ୍ୱାରା ଗଭର୍ଣ୍ଣମେଣ୍ଟର ଯେତେକ ଆସେଟ୍ ଅଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ଗଭର୍ଣ୍ଣମେଣ୍ଟର ଯେତେ ଡେଟାବେସ୍ ଅଛି, ସବୁ ସିକ୍ୟୋର ହେଇକି ରହିବ, ଯେଉଁଟା ସାଇବର ଆଟାକ୍ରୁ ଆମେ ନିଜକୁ ରକ୍ଷା କରିପାରିବା। ଯେ ସର୍ଭିସେସ୍ କହିଲେ ଆମେ ଓଡ଼ିଶା ୱାନ୍ରେ ପୋର୍ଟାଲରେ ଆଭେଲେବୁଲ୍ ଅଛି ଆମମାନଙ୍କ ପାଇଁ। ବହୁତ ଲୋକ ଆମର ଡିଜିଟାଲ ଡିଭାଇଡ଼ ଦ୍ୱାରା ଯେଉଁଠି ମୋବାଇଲ ଫୋନ୍ ନାହିଁ, ଇଣ୍ଟରନେଟ୍ ନାହିଁ, ସେଠି ସେମାନେ ନିଜେ ପାଇପାରୁନାହାନ୍ତି। ସେଥିପାଇଁ ଆମେ ଗୋଟେ ହାଇବ୍ରିଡ୍ ସିଷ୍ଟମ୍ ଯେଉଁଟା କୁହନ୍ତି, ଆମେ କହୁଛୁ ମୋ ସେବା କେନ୍ଦ୍ର। ବର୍ତ୍ତମାନ 6000ରୁ ଉର୍ଦ୍ଧ୍ୱ ମୋ ସେବା କେନ୍ଦ୍ର ଖୋଲିଦେଲୁଣି। ପ୍ରତି ଜିପିରେ ଗୋଟେ ଲେଖା ଖୋଲିବାର ଆମର ଆକାଂକ୍ଷା ଅଛି ଏବଂ ଗୋଟେରୁ ଉର୍ଦ୍ଧ୍ୱ ଜିପି ହେଉ କିମ୍ବା ୱାର୍ଡ଼ ହେଉ ମ୍ୟୁନିସିପାଲିଟିରେ ଖୋଲିବା ପାଇଁ ବର୍ତ୍ତମାନ ଏଇ ବର୍ଷ ଆମେ ସେଟାକୁ 6000ରୁ 10,000କୁ ନେଇକି ପହଞ୍ଚେଇବୁ। ମାନ୍ୟବର ମନ୍ତ୍ରୀ କହିଲେ ଆପଣଙ୍କୁ, ଆମର ଏଇଟା ବଡ଼ ଆଜେଣ୍ଡା ହେଲା 2 million square feet of ready space କରିବା ପାଇଁ। ଆପଣ ଦେଖିଥିବେ ଲାଷ୍ଟ 6-8 ମାସରେ କେତେ ନୂଆ କମ୍ପାନୀ ଓଡ଼ିଶାକୁ ଆସିଛନ୍ତି। ବୋଧହୁଏ ଏତେ ଶୀଘ୍ର ଏତେ କମ୍ପାନୀ କେବେ ଆସିନଥିଲେ ଯେତେ ଲାଷ୍ଟ 6-8 ମାସରେ ଆସିଛନ୍ତି। ଡେଲଏଟ୍, IBM, ବଡ଼ ବଡ଼ କମ୍ପାନୀଠୁ ଆରମ୍ଭ କରି ମିଡ଼ିୟମ୍, ସ୍ମଲ୍ ମିଡ଼ିୟମ୍ କମ୍ପାନୀ ହାଇଦ୍ରାବାଦରୁ ବାଙ୍ଗାଲୋରରୁ ସମସ୍ତେ ନିଜେ ରିଲୋକେଟ୍ କରିକି ଓଡ଼ିଶା ଆସିବାକୁ ଚାହୁଁଛନ୍ତି। କିନ୍ତୁ ସମସ୍ତଙ୍କୁ ଦରକାର ଜାଗା। ଆଉ ଆପଣ ଜାଣିଥିବେ, ପ୍ରାଇଭେଟ୍ IT park ହିସାବରେ ଓଡ଼ିଶାରେ ବହୁତ କିଛି ନାହିଁ, ତେଣୁ ଗଭର୍ଣ୍ଣମେଣ୍ଟ ଡିପେଣ୍ଡେନ୍ସି ବହୁତ ଅଧିକା ଅଛି। ଆମର ଗଭର୍ଣ୍ଣମେଣ୍ଟର ଯେତିକି ବିଲ୍ଡିଂ ଅଛି, ଆମେ ତାକୁ ରିପର୍ପସ୍ କରିକି ଡେଭଲପ୍ କରିକି ଆମେ ଦେଉଛେ। ତା ବାଦେ ଆମକୁ ବହୁତ ଜାଗା ଦରକାର ନେକ୍ସଟ 3 ବର୍ଷରେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଆମ୍ବିସିୟସ୍ ଟାର୍ଗେଟ୍ ଆମେ ନେଇଛୁ। ଗୋଟେ 2 million square feet of IT space ବନେଇବୁ, ରେଡ଼ି ପ୍ଲଗ୍ ଆଣ୍ଡ ପ୍ଲେ, ଯେଉଁଥିରେ କମ୍ପାନୀମାନେ ଆସିକି ଡାଇରେକ୍ଟଲି ଇମିଡ଼ିଏଟଲି ତାଙ୍କ ଅପରେସନ୍ ଷ୍ଟାର୍ଟ କରିପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ଯେତିକି IT space ଅଛି, ଏଇଟା ଆମ କ୍ୟାବିନେଟ୍ ନିଷ୍ପତ୍ତି ନେଇକି ତାକୁ ତା ରେଟ୍ଟାକୁ 20 ଟଙ୍କା ସ୍କୋୟାର ଫିଟ୍କୁ ଯେଉଁ ରିଡ୍ୟୁସ୍ କରିଛନ୍ତି, ତା ଦ୍ୱାରା ଆମେ ବହୁତ କମ୍ପିଟେଟିଭ୍ ହେଇଯାଇଛୁ compare to other second tier cities। ଯେମିତି ଆପଣ ଦେଖନ୍ତୁ, ଇନ୍ଦୋର ହଉ, ଲକ୍ଷ୍ନୌ ହଉ, ରାୟପୁର ହଉ, ଏଇସବୁ ସିଟି ସେମାନେ ବି କମ୍ପିଟ୍ କରୁଛନ୍ତି ଆମ ସହିତ। କିନ୍ତୁ ଆମର ବାକି ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି। ତା ସହିତ ଆମେ ଇକୋନୋମିକାଲି ଗୋଟେ ଆଡ଼ଭାଣ୍ଟେଜ୍ ଦେବାକୁ କମ୍ପାନୀମାନଙ୍କ ପାଇଁ 20 ରୁପିଜ୍ ସ୍କୋୟାର ଫିଟ୍ ଯେଉଁ ଦେଇଛୁ, ସେଇଟା ବି ଗୋଟେ ବିରାଟ ଆଟ୍ରାକ୍ଟିଭ୍ ପଏଣ୍ଟ ବର୍ତ୍ତମାନ, ଯେଉଁଟା talk of the town in IT ମାର୍କେଟରେ ହେଉଛି, ତା ଦ୍ୱାରା ସେମାନେ ଆକର୍ଷିତ ହେଉଛନ୍ତି। ମୋବାଇଲ ଟାୱାର ପାଇଁ ଫ୍ରି ଲ୍ୟାଣ୍ଡ ଆମେ ଦେବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଗତ ବର୍ଷ, ଯାହାଦ୍ୱାରା ଆମେ ଭାବୁଛୁ ଯେ ଆଗାମୀ 12ରୁ 18 ମାସ ମଧ୍ୟରେ ଓଡ଼ିଶାରେ ମୋବାଇଲ ସେବା ନଥିବା ଆଉ ଜାଗା ରହିବନି। ଏଇ ଯେଉଁ କମ୍ପାନୀ ଗୁଡ଼ିକ, କିଛି କମ୍ପାନୀର ଲିଷ୍ଟ ମୁଁ କରିଛି ଆପଣମାନଙ୍କ ପାଇଁ, ଯେଉଁମାନେ ଆସିଛନ୍ତି ଅଲରେଡ଼ି, ଆଠଟା କମ୍ପାନୀର ନାଁ ମୁଁ ଆପଣଙ୍କୁ ଦେଇଛି। ଆହୁରି ଏମିତି 15-16 କମ୍ପାନୀ ବର୍ତ୍ତମାନ ତାଙ୍କ ଇଚ୍ଛା ପ୍ରକାଶ କରିଛନ୍ତି। ଆଉ ପ୍ରତି ମାସରେ ଆପଣ ଦେଖିବେ ଗୋଟିଏ ଦୁଇଟି କମ୍ପାନୀ, IT company ଆସି ଆମର ଭୁବନେଶ୍ୱର ଓ ଆଖପାଖରେ ତାଙ୍କର ନିଜର ଡେଭଲପମେଣ୍ଟ ସେଣ୍ଟର ଷ୍ଟାର୍ଟ କରିବେ। ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମର ଯେଉଁ ଜବ୍ କ୍ରିଏସନ୍, ଯେଉଁଟା ହେଲା ସବୁଠୁ ବଡ଼ ପ୍ରାଥମିକତା IT ସେକ୍ଟରରେ, ହ୍ୱାଇଟ୍ କଲର୍ ଜବ୍ କ୍ରିଏସନ୍, ସେଇଟା ବର୍ତ୍ତମାନ ଯାଏଁ 12,500 ଆମେ ଆଚିଭ୍ କଲୁଣି ଟାର୍ଗେଟ୍ ୱାଇଜ୍, ଏଇ କମ୍ପାନୀମାନେ କରିବେ। ତା ବାଦ ଆଉ 24,000 କ୍ରିଏଟ୍ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଗାମୀ ବର୍ଷେ, ବର୍ଷରୁ ଟିକେ ଉର୍ଦ୍ଧ୍ୱରେ ଏତିକି ଜବ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ନ୍ୟୁ ପ୍ରୋଗ୍ରାମ ଭିତରେ ମୁଁ ଟିକେ ଡିଟେଲି ଆପଣଙ୍କୁ କହିବି। ଏଗୁଡ଼ିକ ସବୁ ଚୁମ୍ବକରେ ଅଲରେଡ଼ି ମାନ୍ୟବର ମନ୍ତ୍ରୀ କହିଦେଇଛନ୍ତି ଆପଣଙ୍କୁ। Under sea cable landing station, ଆପଣ ଜାଣିଥିବେ, କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ଯେଉଁ ଥାଏ, ତା ଦ୍ୱାରା ଇଣ୍ଟରନେଟ୍ଟି ଆସେ। ଦୁଇ ପ୍ରକାର ଇଣ୍ଟରନେଟ୍ ଆସେ। ଗୋଟେ ଇଦର ସାଟେଲାଇଟ୍ ମାଧ୍ୟମରେ, ଯାହାର ବ୍ୟାଣ୍ଡୱିଡଥ୍ ବହୁତ କମ୍ ଥାଏ, ଆଉ ମେନ୍ ଇଣ୍ଟରନେଟ୍ ୟୁଜ୍ ହୁଏ ଯେଉଁଟା ଗୋଟେ କେବୁଲ ପଡ଼ିଥାଏ ପୃଥିବୀ ଯାକ, ସମୁଦ୍ର ତଳ ହେଇକି କେବୁଲ ପଡ଼ିକି ବିଭିନ୍ନ ଜାଗାରେ ଲ୍ୟାଣ୍ଡିଂ ଷ୍ଟେସନ ହେଇଛି। ଆମର ପାଖରେ ଯଦି ଦେଖିବା, ସିଙ୍ଗାପୁରରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ଅଛି। ଆମେ ଦେଖିବା ଯଦି ମିଡଲ୍ ଇଷ୍ଟରେ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ଅଛି। ଇଣ୍ଡିଆରେ ବମ୍ବେରେ ସବୁଠୁ ବଡ଼ କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ଅଛି। ଆଉ ତାର ରିକ୍ୱାରମେଣ୍ଟ ଏଥିପାଇଁ ଯେ ଯେହେତୁ ଏଇଟା ଫାଇନାନ୍ସିଆଲ କ୍ୟାପିଟାଲ ଆଉ ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ ଅଛି ସେଠି, ତାର ଲିଗାଲ ରିକ୍ୱାରମେଣ୍ଟ ଅଛି ଯେ କେତେ ମିଲି ସେକେଣ୍ଡ ଭିତରେ ଅପରେସନଟା ରିଫ୍ଲେକ୍ଟ କରିବା କଥା। ତେଣୁ ଯଦି ଆପଣଙ୍କ ସେତିକି ବ୍ୟାଣ୍ଡୱିଡଥ୍ ନଥିବ, ତାହେଲେ ସେଇଟା ହେଇପାରିବନି, ତାହେଲେ କମ୍ପ୍ଲାଏନ୍ସେସ୍ ହେବନି। ସେଥିପାଇଁ ଅଣ୍ଡରସି କେବୁଲ ଲ୍ୟାଣ୍ଡିଂ ଷ୍ଟେସନଟା ମୁମ୍ବାଇରେ ପ୍ରଥମ ହେଇଛି। ଆମେ ଇଷ୍ଟର୍ଣ୍ଣ ସାଇଡ଼୍ରେ ସେଇ ବଡ଼ ଧରଣର କେବୁଲ ଲ୍ୟାଣ୍ଡିଂ ଷ୍ଟେସନ ନାହିଁ। କିଛି ମାତ୍ରାରେ ଅଛି, ଛୋଟ ଚେନ୍ନାଇରେ ଅଛି ଗୋଟେ, ଅତି ଛୋଟଟେ ତିଆରି ଚାଲିଛି ଆଣ୍ଡାମାନ ନିକୋବରରେ। ବଟ୍ ଆମେ ଚାହୁଁଛୁ ସିଙ୍ଗାପୁରରୁ ଡାଇରେକ୍ଟ ଆକ୍ସେସ୍ କରି ଗୋଟେ ପୁରୀକୁ ଯଦି ଅଣ୍ଡରସି କେବୁଲ ଲ୍ୟାଣ୍ଡିଂ ଷ୍ଟେସନ କରିବୁ, ଯାହା ପାଇଁ ଆମେ ମେକ୍ ଇନ୍ ଓଡ଼ିଶାରେ ଗୋଟେ MOU ବି ସାଇନ୍ କରୁଛୁ ରେଲଟେଲ୍ ସାଙ୍ଗରେ। ସେଇଟା ଆସିଲେ ଏଇଟା ପୁରା ଡେଟା ସେଣ୍ଟର ମାର୍କେଟକୁ କମ୍ପ୍ଲିଟଲି ଚେଞ୍ଜ କରିଦେବ। ବର୍ତ୍ତମାନ ବି ଆପଣ ଦେଖିଥିବେ, ଏତିକି ଆନାଉନ୍ସମେଣ୍ଟରେ ଚାରିଟା ପାଞ୍ଚଟା ଡେଟା ସେଣ୍ଟର ଆମର ଆସିକି ସାଇନ୍ କରିକି ଜାଗା ନେଲେଣି। ଯଦି ଏଇଠି ଆମେ ବର୍ଷେ ଦେଢ଼ ବର୍ଷ ଭିତରେ ଏଇଟାକୁ ଆମେ ଫ୍ରୁକ୍ଟିଫାଇ କରିଦେଇପାରିବା, ଏଇଟା ଗୋଟେ ବଡ଼ ଇନଭେଷ୍ଟମେଣ୍ଟ, ଯଦି କରିଦେଇପାରିବା, ତାହେଲେ ଏ ଯେଉଁ ଡେଟା ସେଣ୍ଟର ପାଇଁ East, Central India, entire North Easter digital hub Odisha ହେଇଯିବ। ତେଣୁ ଏଇଠି ଆମେ ପୁରୀରେ କରିବାକୁ ଏଇଟାକୁ ଯୋଜନା ରଖିଛୁ। ସେକେଣ୍ଡ ପ୍ରୋଗ୍ରାମ ଯେଉଁଟା ମାନ୍ୟବର ମନ୍ତ୍ରୀ କହିଲେ, ଓ ଚିପ୍, ଯେଟା ହେଲା ଓଡ଼ିଶା ଚିପ୍ ପ୍ରୋଗ୍ରାମ। ବର୍ତ୍ତମାନ ଆପଣମାନେ ବହୁତ ଶୁଣୁଥିବେ ଯେ ଇଣ୍ଡିଆ ଚାଇନା, US China ଯେଉଁ ଜିଓ ପଲିଟିକାଲ ଇଭେଣ୍ଟସ୍ ହେଲା, ତାପରେ ଚିପ୍ ମ୍ୟାନୁଫ୍ୟାକ୍ଚରିଂ ଆଉ chip availability is a challenge ସବୁଠି। ମାନେ ୟୁଏସ୍ରେ ଆପଣ ଯିବେ, $2000ର କାର୍ଟା ଅପେକ୍ଷା କରି ରହିଛି, କାରଣ $2 ଗୋଟେ ଚିପ୍ଟେ ନାହିଁ ବୋଲି। ସେ chip manufacturing is a big issue, but ଚିପ୍ର manufacturing ଯେତିକି, ତାଠୁ ତାର ଆନୁଷାଙ୍ଗିକ କାର୍ଯ୍ୟକ୍ରମ ବହୁତ ଅଧିକା। ପ୍ରଥମ ହେଲା ତାର ଡିଜାଇନ୍ କରିବା, ଆଉ ସେଇଟା ହେଲା ବହୁତ ହାଇ ଏଣ୍ଡ ରିକ୍ୱାରମେଣ୍ଟ। ଆଉ ସେ ଚିପ୍ ଡିଜାଇନର ସେଇଟା ଗୋଟେ is a highly paying skill। ଆଉ ଏଇ ଆମରି ଇଞ୍ଜିନିୟରିଂ ଛାତ୍ରମାନେ କରିପାରିବେ, କିନ୍ତୁ ସେଇ ଟ୍ରେନିଂଟା ତାଙ୍କୁ ଦରକାର, ସେଇ ଆକ୍ସେସ୍ ଦରକାର ସେ ଟେକ୍ନୋଲୋଜିକୁ। ଯଦି କରିପାରିଲେ, ଯେଉଁମାନେ 30-40 ହଜାର ଟଙ୍କା ଦରମାରେ ଜଏନ୍ କରୁଛନ୍ତି ବର୍ତ୍ତମାନ ଆଇଟିରେ, ସଫ୍ଟୱେରରେ, ସେମାନେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କାରେ ଜଏନ୍ କରିବେ ଆଫ୍ଟର ବିଟେକ୍। ତେଣୁ ଆମେ ଚାହୁଁଛୁ ଚିପ୍ ପ୍ରୋଗ୍ରାମ ଗୋଟେ ଏଣ୍ଡ ଟୁ ଏଣ୍ଡ, ମାନେ ଡିଜାଇନଠୁ ଆରମ୍ଭ କରିକି ପ୍ରୋଟୋଟାଇପିଂ କରିକି ଇଣ୍ଡଷ୍ଟ୍ରି କନେକ୍ଟ କରିବା ପାଇଁ ଗୋଟେ ଓ ଚିପ୍ ପ୍ରୋଗ୍ରାମ। ଏଇଟା କେଉଁ ରାଜ୍ୟ ବର୍ତ୍ତମାନ ଇଣ୍ଡିଆରେ କେହି ଏଇଟା ଭାବି ପରିକଳ୍ପନା କରିନାହାନ୍ତି। ଆମେ ପ୍ରଥମ ରାଜ୍ୟ ହିସାବରେ ଏଇଟାକୁ କରିଛୁ। ଆଉ ଏଥିରେ 30 କୋଟି ଟଙ୍କା ଅଲରେଡ଼ି ବ୍ୟୟବରାଦ ବି ବଜେଟରେ କରାଯାଇଛି। ତୃତୀୟ ଗୋଟେ ମେଜର ଯେଉଁଟା ଇନିସିଏଟିଭ୍ ବର୍ତ୍ତମାନ ନିଆଯାଉଛି, ନ୍ୟୁ ପ୍ରୋଗ୍ରାମ, ସେଟା ହେଲା ଓଡ଼ିଶା ଫର୍ AI, artificial intelligence। ଆପଣ ଜାଣିଥିବେ ସବୁଥିରେ, ଇନଫ୍ୟାକ୍ଟ ଆପଣ ମିଡ଼ିଆ ବନ୍ଧୁମାନେ ସବୁ ଜାଣିଥିବେ କେମିତି ତାର ୟୁଜ୍ କରିକି ବର୍ତ୍ତମାନ ଚାଟ୍ ଜିପିଟିରେ କେତେ ଜେନେରେଟ୍ କରାଯାଇପାରୁଛି ଅଟୋମେଟିକାଲି ନ୍ୟୁଜ୍। ଏଇଟା ସବୁ ଫିଲ୍ଡରେ ଆସିବ, not only entertainment, every field will be dependent on automation and AI। ସେ ଏଆଇଟା କରିବା ପାଇଁ ଆଉ ତାକୁ କନଜ୍ୟୁମ୍ କରିବା ପାଇଁ ସେ ନଲେଜଟା ସମସ୍ତଙ୍କ ପାଇଁ ରହିବା ଉଚିତ। ଯେମିତି କମ୍ପ୍ୟୁଟର ଯେତେବେଳେ ଆସିଲା, ଆମେ କହିଲେ ଯେ କମ୍ପ୍ୟୁଟର ଜାଣିନାହାନ୍ତି ସେମାନେ ପଛକୁ ହେଇଯିବେ। ତେଣୁ ଏଆଇ ଯେତେବେଳେ ଆସିଲା, ଯେଉଁମାନେ ଏଆଇ କିଛି ବୁଝୁନାହାନ୍ତି ସେମାନେ ପଛକୁ ହେଇଯିବା ସ୍ୱାଭାବିକ। ତେଣୁ ଆମେ ପ୍ରଥମ ଗୋଟେ ଚେଷ୍ଟା କରୁଛୁ ଓଡ଼ିଶାକୁ ଏଆଇ କରିବୁ। ପ୍ରଥମ ହବ୍ ହିସାବରେ ଭୁବନେଶ୍ୱର, ପୁରୀ, କଟକ ଏଇ ହବ୍ଟାକୁ ନେଇକି ସମସ୍ତଙ୍କୁ ଏଲିଜିବୁଲ୍ କରିବୁ, ଗୋଟେ ଫ୍ରି କୋର୍ସ ଦେବୁ ଗୋଟେ ବଡ଼ କମ୍ପାନୀ ଦ୍ୱାରା। ବହୁତ ଖୁବ୍ ଶୀଘ୍ର ଏଇଟା ଆନାଉନ୍ସମେଣ୍ଟ ହେବାକୁ ଯାଉଛି, ଯାହାଦ୍ୱାରା ଗୋଟେ 4 ଘଣ୍ଟିଆ କୋର୍ସ ମାଗଣାରେ କରିବେ। କରିସାରିଲା ପରେ ଗୋଟେ certificate from an MNC you will get that you are aware about AI। ତେଣୁ this will Propel ବହୁତ ଆମର ଛୁଆମାନଙ୍କୁ ଏଆଇ ଦିଶାରେ। ଆଉ ସେ ବେସିକ୍ କୋର୍ସ କରିସାରିଲା ପରେ ଫର୍ଦର ଆହୁରି ଯଦି ଇନଡେପ୍ଥ କୋର୍ସ କରିବାର ଅଛି, ତା ଆକ୍ସେସ୍ ବି ମିଳିପାରିବ। ତେଣୁ I think ୟା ଦ୍ୱାରା ବହୁତ ଗୁଡ଼ିଏ change at the level of school, college and beyond ହେଇପାରିବ। ଇନଫ୍ୟାକ୍ଟ ସେଇଟା କୋର୍ସ ଯେତେବେଳେ ଆସିବ, ମୁଁ ନିଜେ କରିବି ଆଉ ଆପଣମାନଙ୍କୁ ବି କହିବି, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଆପଣମାନେ ବି କରିବେ। ଏଥିରେ ବଜେଟ୍ ଯେଉଁ କହିଲି ଆପଣଙ୍କୁ, ଆର ବର୍ଷ ଆମର 300 କୋଟି ଟଙ୍କା ଥିଲା, ବର୍ତ୍ତମାନ 357 କୋଟି ଟଙ୍କା, 17% ରାଇଜ୍ ହେଇଛି। ବଟ୍ ଏଇଟା ଏତେ ବଡ଼ ଇମ୍ପୋର୍ଟାଣ୍ଟ ଫିଗର ନୁହେଁ। ମୁଁ ଆପଣଙ୍କୁ ଏଥିପାଇଁ ବୁଝେଇବି ଯେ ଆଇଟିରେ ତିନି ପ୍ରକାର ଖର୍ଚ୍ଚ କରାଯାଏ ପଇସା। ଗୋଟେ ହେଲା ଯେତିକି କମନ୍ ଇନଫ୍ରାଷ୍ଟ୍ରକ୍ଚର ସରକାରଙ୍କର ଦରକାର, ସେଇଟା ଆମେ ଡାଇରେକ୍ଟଲି କରୁ, ସେଥିପାଇଁ ଆମକୁ ପଇସା ମିଳେ। ତେଣୁ ଏଇଟା ହେଲା କମନ୍ ଇନଫ୍ରାଷ୍ଟ୍ରକ୍ଚର ସମସ୍ତଙ୍କ ପାଇଁ କରିବା ପାଇଁ, ଧର ଗୋଟେ ଡେଟା ସେଣ୍ଟରଟେ ହେଲା, କିଛି ସିକ୍ୟୁରିଟି ଫିଚର ହେଲା, ସିସକ୍ ହେଲା, ଏଇଗୁଡ଼ିକ କରିବା ପାଇଁ ଆମକୁ ଡାଇରେକ୍ଟଲି ପଇସା ସରକାର ଦିଅନ୍ତି। କିନ୍ତୁ ଆଇଟିରେ ଖର୍ଚ୍ଚ କରିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ ସବୁ ଡିପାର୍ଟମେଣ୍ଟ ମଧ୍ୟ ପଇସା ପାଆନ୍ତି। ତାକୁ ବି ଖର୍ଚ୍ଚ ଆମେ ପ୍ରାୟତଃ ଓକାକ୍ ଦ୍ୱାରା, IT department ଦ୍ୱାରା କରିଥାଉ।
ସେଇଟା ଯେଉଁଟା 4 ବର୍ଷ ତଳେ 2018-19ରେ 200 କୋଟି ଥିଲା, ଗତ ବର୍ଷ ସେଇଟା 1000 କୋଟିକୁ, ମାନେ ଏଇ ବର୍ଷ 22-23ରେ ଏଇଟା 1000 କୋଟି ଉପରକୁ ଆମର ଓକାକ୍ ଖର୍ଚ୍ଚ କରୁଛି ସବୁ ଡିପାର୍ଟମେଣ୍ଟକୁ ମିଶେଇକି, ଇନକ୍ଲୁଡ଼ିଂ ଦ 300 କ୍ରୋର୍ସ। ଆମେ ଚେଷ୍ଟା କରିବୁ ବର୍ତ୍ତମାନ 2023-24ରେ ଆମର IT expenditure for the state will be close to 1500 crore, if not less, in by IT department alone. ତେଣୁ 1500 କୋଟି ଟଙ୍କାର ବ୍ୟୟବରାଦ ସରକାର ଆଇଟିରେ କରୁଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ କେତେ ପ୍ରାଥମିକତା ସରକାର ଦେଉଛନ୍ତି IT ଡିପାର୍ଟମେଣ୍ଟକୁ। ଏଇଟା ବିଭିନ୍ନ ପ୍ରୋଗ୍ରାମ ଆମର ଯେଉଁ ଅଛି ତାର ବଜେଟ୍ ଦେଲି, ଆର ମୁଁ ହାର୍ଡ଼ କପି ସଫ୍ଟ କପି ଦେଇଦେବି, ତାହେଲେ ଆପଣ ରେଫର କରିପାରିବେ। ଏଇଠି ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି ଯେଉଁଟା 1000 କୋଟି ଟଙ୍କା 23-24ରେ ବର୍ତ୍ତମାନ ଆମେ ଟଚ୍ କଲୁଣି, ଏଇଟା 1500 କୋଟି ଟଙ୍କା ଯାଇ ନେବୁ ଏଇ ବର୍ଷ ହିଁ। ତେଣୁ we will increase by 50% our expenditure in IT in the state. ୟା ଛଡ଼ା କେବଳ ଲାଷ୍ଟ ସ୍ଲାଇଡ୍ ମୁଁ ଆପଣଙ୍କୁ ଦୁଇଟି ସ୍ଲାଇଡ୍ କହିବି ଯେ କିଛି ବଡ଼ ବଡ଼ ପ୍ରୋଗ୍ରାମ ଯେଉଁଟା ଆମର IT department launch କରିଛି ଅନ୍ୟ ଡିପାର୍ଟମେଣ୍ଟମାନଙ୍କ ପାଇଁ, ଯେଉଁଟା ଆପଣମାନେ ହୁଏତ ନ ଜାଣିପାରୁଥାନ୍ତି, ସେଥି ମୁଁ ଆପଣମାନଙ୍କ ଦ୍ୱାରା ଦର୍ଶକମାନଙ୍କୁ ସମସ୍ତଙ୍କୁ ଟିକେ ଜଣାଇବାକୁ ଚାହେଁ ଯେ BSKY scheme ସରକାରଙ୍କର ଗୋଟେ ସବୁଠୁ ବଡ଼ ସ୍କିମ୍ ଯେଉଁଟା ଲଞ୍ଚ ହେଲା, ଲାଷ୍ଟ ଦେଢ଼ ବର୍ଷ ହେଲା ଚାଲିଛି। ସେଇଟା ଆଗରେ ହେଲା ହେଲ୍ଥ, ତାର ପଛରେ ହେଲା IT। ତେଣୁ ଆମେ ଆମ ଭିତରେ ସଦାବେଳେ କହୁ IT ହେଲା 5Tର ସବୁଠୁ ବଡ଼ ଟି। ତେଣୁ ଆପଣ ଯଦି ଟିମ୍ ୱାର୍କ କହିବେ, ସେଇଟା ଟେକ୍ନୋଲୋଜି ଦ୍ୱାରା ଆସେ, ଯେମିତି ଓସ୍ୱାସ ହେଲା ଟିମ୍ ୱାର୍କ କରୁଛି। ଯଦି ଆପଣ କହିବେ ଟ୍ରାନ୍ସପାରେନ୍ସି କେମିତି ଆସିବ, ଯେତେ ଟେକ୍ନୋଲୋଜି ଆଣିବେ, ଯେତେ ସର୍ଭିସେସ୍ ଅନଲାଇନ୍ କରିବେ, ଟ୍ରାନ୍ସପାରେନ୍ସି ସେତେ ବଢ଼ିବ। ଟେକ୍ନୋଲୋଜି ତ ଟେକ୍ନୋଲୋଜି ଅଛି। ଟାଇମ୍ ରିଡ୍ୟୁସ୍ କେମିତି କରିବେ? ୟୁଜ୍ ଅଫ୍ ଟେକ୍ନୋଲୋଜି କରିବେ, ବିଭିନ୍ନ ପ୍ରକାରର ERP use କରିବେ, ଡ୍ୟାସବୋର୍ଡ଼ ୟୁଜ୍ କରିବେ, ତାହେଲେ ଆପଣ ମନିଟର କରିପାରିବେ। ତେଣୁ ସବୁ ଟିରେ ଆପଣ ଦେଖିବେ କିଛି ମାତ୍ରାରେ ଟେକ୍ନୋଲୋଜି ରହୁଛି। ତେଣୁ 5Tର ସବୁଠୁ ବଡ଼ ଟି ଆମେ କହୁଛେ IT। ଆଉ ତା ଦ୍ୱାରା ଆମେ BSKY ସ୍କିମ୍ର କମ୍ପ୍ଲିଟ୍ ବ୍ୟାକ୍ ଏଣ୍ଡଟା ଆମେ କରୁଛୁ। ଯେଉଁ ଗୋଟେ କାର୍ଡ଼ଟେ ନେଇକି ଜଣେ ରୋଗୀ କି ରୋଗୀର କିଏ ଯିଏ ନେଇକି ଯାଉଛନ୍ତି ହସ୍ପିଟାଲକୁ, ଖାଲି ଗୋଟେ ସ୍ୱାଇପ୍ କରିଦେଲେ ତାଙ୍କୁ ଆଉ କିଛି କରିବାକୁ ପଡ଼ୁନାହିଁ। ତା ବ୍ୟାକ୍ ଏଣ୍ଡରେ ବହୁତ କାମ କରାଯାଇଛି, ଯାହାଦ୍ୱାରା ସେ ଲୋକଙ୍କର ଭେରିଫିକେସନ୍ ହେଉ କି ତାଙ୍କର ପଇସା ଯେମିତି ଦିଆଯାଉଛି ହସ୍ପିଟାଲକୁ, ସବୁ ଜିନିଷ IT ମାଧ୍ୟମରେ ହେଉଛି। ତେଣୁ ଏଇଟା ଗୋଟେ ବଡ଼ ହେଇଛି। ସେମିତି ସେପରି ଆମେ ଲାଷ୍ଟ ଇୟର୍ 56ଟା ସର୍ଭିସ୍ ଲେବର ଡିପାର୍ଟମେଣ୍ଟର ଯେଉଁଟା ମାନୁଆଲ୍ ଥିଲା, ତାକୁ ଆମେ କମ୍ପ୍ଲିଟଲି ଅନଲାଇନ୍ କରୁଛୁ। ଏହାଦ୍ୱାରା transparency in that department itself has hugely got positively affected. Revenue services almost 52ଟା service ଆମେ ଅନଲାଇନ୍ କରୁଛୁ। ଆପଣମାନେ ଦେଖିଥିବେ ବହୁତ ଗୁଡ଼ିଏ ସର୍ଭିସ୍ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟର ଅନଲାଇନ୍ ଆଭେଲେବୁଲ୍ ହେଇଗଲାଣି। ସେମିତି ଗୋଟେ ବଡ଼ ପ୍ରୋଜେକ୍ଟ ନେଇଛୁ। ଆପଣ ବର୍ତ୍ତମାନ ଶୁଣିଥିବେ, I think 2 ଦିନ ତଳେ ଆସିଥିଲା ନ୍ୟୁଜ୍ ସୁପ୍ରିମକୋର୍ଟରୁ ଯେ ବହୁତ ରାଜ୍ୟକୁ ନିର୍ଦ୍ଦେଶ ଆସିଛି ଯେ ସେମାନେ ତାଙ୍କର ଥାନାମାନଙ୍କରେ CCTV ଲଗେଇନାହାନ୍ତି। ଆପଣମାନେ ଜାଣି ଖୁସି ହେବେ ଯେ ଓଡ଼ିଶା ପ୍ରଥମ ଦୁଇଟି ରାଜ୍ୟ ଦେଶରେ ଯିଏ ତାର ସମସ୍ତ ଥାନାରେ CCTV complete କଲା। ଆଉ ଏଇଟା ଓକାକ୍ ଏଇ ପ୍ରୋଜେକ୍ଟଟା 4 ମାସ ଭିତରେ କମ୍ପ୍ଲିଟ୍ କରିକି ଦେଲେ। ୱିଦିନ୍ 4 ମନ୍ଥସ୍ ମାଲକାନଗିରିରୁ ନେଇକି ମୟୂରଭଞ୍ଜ ଯାଏଁ, ନୂଆପଡ଼ାରୁ ନେଇକି ଜଗତସିଂହପୁର ଯାଏଁ, ସବୁ ଡିଷ୍ଟ୍ରିକ୍ଟର ସବୁ ଥାନା, SP office, DG ଅଫିସକୁ କନେକ୍ଟ କରିକି CCTV ମାଧ୍ୟମରେ ବର୍ତ୍ତମାନ ଆମେ ସେଇଟା ଡେଲିଭର କରୁଛୁ ପୋଲିସମାନଙ୍କ ପାଇଁ। ତେଣୁ ଏଇଟା ଗୋଟେ ବଡ଼ ଉପଲବ୍ଧି ଆମର। ତେଣୁ ମୁଁ କହିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବା। ସେମିତି ତା ବାଦ ଆପଣ ଦେଖିଥିବେ ବର୍ତ୍ତମାନ ବହୁତ ଗୁଡ଼ିଏ ସ୍କୁଲର ଡିଜିଟାଲ ଟ୍ରାନ୍ସଫର୍ମେସନ୍ ହେଉଛି। ଅଲମୋଷ୍ଟ 9700 ସ୍କୁଲ, ଯେଉଁଟା 5T ସ୍କୁଲକୁ ମିଶେଇକି, ଯେଉଁଥିରେ ଆମେ IT support ଦେଇ ତାଙ୍କର ଡିଜିଟାଲ କ୍ଲାସରୁମ୍ କରେଇଛୁ। ଓସ୍ୱାସ ତ ମୁଁ ଆପଣଙ୍କୁ କହିଦେଲି। ଗୋଟେ ଲାଷ୍ଟ କହିବି ଯେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ। ଆପଣ ଜାଣିଥିବେ ସ୍କଲାରସିପ୍ଟେ ପାଇବା ପାଇଁ ପିଲାମାନେ ଆଗରୁ ବହୁତ ହଇରାଣ ହେଉଥିଲେ। ବିଭିନ୍ନ ପ୍ରକାର ସ୍କଲାରସିପ୍ ଅଛି, 21ଟା ସ୍କଲାରସିପ୍ ଆମ ଷ୍ଟେଟ୍ ଦିଏ ବିଭିନ୍ନ ବିଭିନ୍ନ ଡିପାର୍ଟମେଣ୍ଟକୁ ନେଇକି, 8ଟା ଡିପାର୍ଟମେଣ୍ଟ। ତାକୁ ଆମେ ଇଣ୍ଟିଗ୍ରେଟ୍ କରି ଗୋଟିଏ ପ୍ଲାଟଫର୍ମ କରିଛୁ। ଜାଣି ଖୁସି ହେବେ, ଗତ ବର୍ଷ 817 କୋଟି ଟଙ୍କା ଡିସବର୍ସମେଣ୍ଟ ଅନ୍ ସ୍କଲାରସିପ୍ ଆମେ ଏଇ ପୋର୍ଟାଲ ମାଧ୍ୟମରେ କରିପାରିଛୁ। ଏହା ପାଇଁ ଆମେ ନ୍ୟାସନାଲି ବି ଆମକୁ ବହୁତ ବଡ଼ ରେକଗ୍ନିସନ୍ ମିଳିଛି। ତେଣୁ ଏଇଗୁଡ଼ା କିଛି, ଯେହେତୁ ସମୟ ବହୁତ ନାହିଁ, ତେଣୁ ସବୁଗୁଡ଼ିକ କହିବିନି, ଏତିକି କହି ମୁଁ ମୋ ପ୍ରେଜେଣ୍ଟେସନ୍ଟି ଶେଷ କରୁଛି। ମୁଁ ଚାହିଁବି ଯେ ଯଦି କିଛି କ୍ୱେଶ୍ଚିନ୍ ଥିବ କାହାର, ତାହେଲେ ପଚାରିଲେ ମାନ୍ୟବର ମନ୍ତ୍ରୀ ଆଉ ମୁଁ ଆପଣଙ୍କୁ କହିବୁ।
ସାର୍, କଥା ହେଉଛି ସେମାନେ ଆପଣଙ୍କ ସାଙ୍ଗେ ରହିବେ କି ନାହିଁ ମୁଁ ଜାଣିନି। ମୋର ମନେ ଅଛି, ସୁଭାଷ ପାଢ଼ୀ ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ, ସେତେବେଳେ ଗୋଟେ ଆମେରିକାନ କମ୍ପାନୀ ଆସିଥିଲା। ଆମେ ତାକୁ ପଚାରିଲୁ ଯେ ଆପଣ ଏଠି କାହିଁ ଆସିଛନ୍ତି? ନା, ଏଠି ମ୍ୟାନ୍ ପାୱାରଟା ବହୁତ ଶସ୍ତାରେ ମିଳେ। ତ ଭାରି ଖୁସି ହେଇଥିଲୁ ସେଟା ହେବ, ଆମ ପିଲା ସେଠିକି ଯିବେନି, ଆମ ପିଲା ବାଙ୍ଗାଲୋର ଯିବେନି, ଏଇ ଚିନ୍ତାଧାରା ଆମର ରହିଥିଲା। କିନ୍ତୁ ଏପଟେ ବହୁତ ବଡ଼ ବଡ଼ କମ୍ପାନୀ କେବେ ବାହାରକୁ ଯିବେ ନାହିଁ, ଏ IT ସେକ୍ଟରରେ ଏଇଠି ରହିବେ। କେବେ କେତେ ତାରିଖ ସୁଦ୍ଧା କି କୋଉ ମସିହା ସୁଦ୍ଧା ଏଇଟା ଇନଷ୍ଟଲ୍ ହେବ?
କାହିଁକି ଯିବେନି ବାହାରକୁ?
ସାର୍ ଶୁଣନ୍ତୁ, ବାହାରକୁ ନାଇଁ ନାଇଁ ସାର୍,
ନାଇଁ, ପ୍ରଶ୍ନ ସରିଲେ ଆନ୍ସର ଦେବି ନା। ଆପଣ ସାରିଦେଲେ ଶୀଘ୍ର ମୁଁ କହିଦେବି, କାରଣ ବହୁତ ଲୋକ ଅପେକ୍ଷା କରିଛନ୍ତି। ସାରି ଦିଅନ୍ତୁ।
ନାଇଁ ନାଇଁ, ମୁଁ ଆପଣଙ୍କୁ କହିଦେଉଛି ସାର୍, ଶୁଣନ୍ତୁ।
ଜାଣିଗଲି ପ୍ରଶ୍ନ, ଏଥର କହିଦେଉଛି ମୁଁ।
ଏକ ଦୁଇରେ ଆପଣ।
ଦେଖିବେ ଯେ ଆପଣଙ୍କର ଯେଉଁ କିଓସ୍କୋ ଗୁଡ଼ାକ ଯେଉଁ ହେଉଛି ପଞ୍ଚାୟତ ଲେବୁଲରେ କହୁଥିଲେ, ସେଥିରେ ଗୋଟେ MOU sign ବହୁତ ଆଗରୁ 5 ବର୍ଷ ପୂର୍ବରୁ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସବୁ ଜାଗାରେ ସବୁ ପଞ୍ଚାୟତରେ କିଓସ୍କୋ ହେଇପାରିଲାନି। ଗୋଟେ MOU ହେଇଥିଲା ଅନ୍ୟ କମ୍ପାନୀ ସାଙ୍ଗରେ। ଏଇଟା କାରଣ କ'ଣ ଜଣେଇବେ?
ପ୍ରଥମେ ଆପଣ ପଚାରିଲେ, ଯଦି ମନ୍ତ୍ରୀଙ୍କ ଅନୁମତିରେ ମୁଁ ଏ ଉତ୍ତରଟି ଦେବି ଯେ ଯେଉଁ ଆମ ପିଲାମାନେ ବାହାରକୁ ଯାଉଛନ୍ତି, ଆମ ପିଲା ଖାଲି ବାହାରକୁ, ଓଡ଼ିଶା ପିଲା ବାହାରକୁ ଯାଉନାହାନ୍ତି, ଇଣ୍ଡିଆ ପିଲା ଫରେନ୍କୁ ଯାଉଛନ୍ତି। ସେଟା ବନ୍ଦ ହେବା ଜମା ଉଚିତ ନୁହେଁ। ଯେଉଁଠି କାମ ଯାହାକୁ କରିବାକୁ ଇଚ୍ଛା ସେମାନେ ଯିବା ଉଚିତ। ନା, ପ୍ରଶ୍ନ ସରିଲା ପରେ ଉତ୍ତର ଶୁଣିବେ, ନହେଲେ ଯଦି ଉତ୍ତର ଶୁଣିବେନି, ଯଦି ଆମେ ଡିସ୍କସନ୍ କରିବା ତାହେଲେ ପର କଥା।
ବାଙ୍ଗାଲୋର।
ତେଣୁ ଏଇଟା ବନ୍ଦ କରାଯିବା ଆମ ଉଦ୍ଦେଶ୍ୟ ନୁହେଁ ଯେ ଲୋକମାନଙ୍କୁ ବାନ୍ଧିକି ଆମେ ଓଡ଼ିଶାରେ ରଖିବୁ ବୋଲି। ଯଦି ଗୋଟେ ପିଲାର ଇଚ୍ଛା ଅଛି ମୁଁ ଯିବି ପୁନେରେ, ମୁଁ ଯିବି ବାଙ୍ଗାଲୋରରେ, ମୁଁ ଯିବି ସିଆଟେଲରେ, ମୁଁ ଯିବି ଲଣ୍ଡନରେ କାମ କରିବି, ସେ ଯିବା ଉଚିତ। କିନ୍ତୁ ସେଥିପାଇଁ ଯିବା ଉଚିତ ନୁହେଁ ଯେ ତାକୁ ଏଠି କାମ ନାହିଁ ବୋଲି। ଏଇଟା ହେଲା ଆମର ପର୍ପସ୍। ଆଉ ମୁଁ ହାୱାରେ ତ କଥା କହିନି, ଆପଣଙ୍କୁ ଯେତିକି ମୁଁ ଦେଖେଇଲି ସେତିକି ଆପଣ ସେ ଅଫିସମାନଙ୍କୁ ନିଜେ ଯାଇପାରିବେ। ବର୍ତ୍ତମାନ ଇଣ୍ଡିଆର ସବୁଠୁ ୱାର୍ଲଡର ସବୁଠୁ ବଡ଼, ବର୍ତ୍ତମାନ କହିବାକୁ ଗଲେ ଇଣ୍ଡିଆର ତ ଡେଫିନେଟଲି ସବୁଠୁ ବଡ଼ କମ୍ପାନୀ ଆଇଟିରେ ହେଲା ବର୍ତ୍ତମାନ ଡେଲଏଟ୍। ତାଙ୍କର ୱାର୍ଲଡ ୱାଇଡ୍ ଟର୍ଣ୍ଣଓଭର ହେଲା $60 ବିଲିୟନ। ସେମାନେ ତ ଛୋଟ କମ୍ପାନୀ ନୁହନ୍ତି ଯେ ଆମେ କହିଦେବୁ ଆସି ଖୋଲିଦେବେ ଆଉ କାଲି ବନ୍ଦ କରି ପଳେଇବେ। ତେଣୁ ସେମିତି ଆମର ଭାବନାଟା ଆମେ ଚିନ୍ତା କରିବାନି। ବର୍ତ୍ତମାନ ସବୁ ଜିନିଷର ସମୟ ଥାଏ, କେଉଁ ସମୟ କେଉଁଟା ପାଇଁ ଉପଯୋଗୀ ସେଇଟା କେବଳ ସମୟ ହିଁ କହିବ। ତେଣୁ ମୁଁ ଆପଣଙ୍କୁ କହିପାରିବିନି ଯେ ପହରଦିନଠୁ ହେବ, ଅପରଦିନଠୁ ହେବ, କ'ଣ ହେବ, ସେମିତି ଡେଟ୍ ମୁଁ ଦେବିନି। କିନ୍ତୁ ଆମ ଚେଷ୍ଟାରେ ଆମେ ସକ୍ସେସଫୁଲ୍ ହେବାକୁ ଚେଷ୍ଟା କରିବା ଯେ ଯେତେ କମ୍ପାନୀକୁ ଏଠିକି ଆଣିକି ଯେତେ ଏମ୍ପ୍ଲୟମେଣ୍ଟ ବଢ଼େଇ ପାରିବା, ସେଇଟା ହେଲା ଆମର କର୍ତ୍ତବ୍ୟ, ଆମେ ସେଇଟାକୁ ସମ୍ପାଦନ କରିବୁ। ଏଇଟା ହେଲା ପ୍ରଥମ। ଦ୍ୱିତୀୟ ହେଲା ଆପଣ କହିଲେ ଯେ ପଞ୍ଚାୟତ ମାନଙ୍କରେ ଗୋଟେ କିଓସ୍କ ଦେବେ ବୋଲି ହେଇଥିଲା। ମୋର ବହୁତ ତା ଭିତରେ ବିଶେଷ ଆଇଡ଼ିଆ ନାହିଁ, କିନ୍ତୁ ମୁଁ ମୋର ଯେତିକି ଲାଷ୍ଟ 3 ବର୍ଷରେ ମୁଁ ଦେଖିଛି, ଆମର ସବୁଠୁ ବଡ଼ ଡିମେରିଟ୍ ଯେଉଁଟା ହେଲା ଯେ ନନ୍ ଆଭେଲେବିଲିଟି ଅଫ୍ ନେଟୱାର୍କ। ତେଣୁ ଆପଣ ଯେତେ ଯାହା କରିଦିଅନ୍ତୁ, ଯଦି ମୁଁ ଯେତେବେଳେ ଆସିଲି 2019 ମସିହାରେ, ଇଣ୍ଡିଆର ସବୁଠୁ largest number of villages without any mobile connectivity ଥିଲା ଓଡ଼ିଶା, 10,000 ଗାଁ, 10,000 ଭିଲେଜେସ୍। ଆମର ଟୋଟାଲ୍ ଗାଁର ସଂଖ୍ୟା ହେଲା 46,000, ମାନେ 25% ଗାଁରେ ଆମର ମୋବାଇଲ ଫୋନ୍ଟାର ସୁବିଧା ନଥିଲା। ବର୍ତ୍ତମାନ ସେଇ 10,000ଟା କମିକି ଆସିଯାଇଛି 5,600କୁ। ଆମେ ଚେଷ୍ଟା କରୁଛୁ କେମିତି ନେକ୍ସଟ ଦେଢ଼ ବର୍ଷ ଭିତରେ, ଯେଉଁଟା ମୁଁ ଆପଣଙ୍କୁ କହିଲି ଯେଉଁ ମୋବାଇଲ ପାଇଁ ବର୍ତ୍ତମାନ ଆମେ ଲ୍ୟାଣ୍ଡ ଫ୍ରି ଦେବା ଆରମ୍ଭ କଲୁଣି, ସେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଗୋଟେ ଆମେ ଆମର ବହୁତ ଭଲ କୋଅର୍ଡ଼ିନେସନ୍ ହେଇକି ସାଙ୍କସନ୍ ହେଇଛି ଆମ ପାଇଁ ବହୁତ ଗୁଡ଼ିଏ ଟାୱାର। ଆମେ ଯଦି ନିଜର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଦରକାର ଯଦି ଦେଇପାରିବା, ତାହେଲେ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ସଷ୍ଟେନେବୁଲ୍ ହେବ। ନହେଲେ ଯଦି ମୋବାଇଲ ନେଟୱାର୍କ ନାହିଁ, କିଓସ୍କ ଚାଲିବ କେମିତି? ତେଣୁ ମେ ବି ସେତେବେଳେ ସେ ସମୟ ନଥିଲା, କିନ୍ତୁ ମୁଁ ଆପଣଙ୍କୁ ଏତିକି ଆସ୍ୟୁରାନ୍ସ ଦେବି ଯେ ବର୍ତ୍ତମାନ ଆମେ ଚାହୁଁଛୁ ମୋ ସେବା କେନ୍ଦ୍ର ଗୁଡ଼ିକ ଯେଉଁଗୁଡ଼ିକ ବାହାରେ ଖୋଲୁଛୁ ତାକୁ ନେଇକି ପଞ୍ଚାୟତ ଅଫିସ୍ ଭିତରେ ଖୋଲିବା ପାଇଁ। ତାହେଲେ କ'ଣ ହେବ, ପଞ୍ଚାୟତଟା ଗୋଟେ ସରକାରୀ ଅଫିସ୍ ଭଳି ହେଇଛି, ତେଣୁ ସେଇଠି ହିଁ ସର୍ଭିସ୍ ଗୁଡ଼ିକ ଦେବା କଥା। ତେଣୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ସାଙ୍ଗରେ ଆମର IT ଡିପାର୍ଟମେଣ୍ଟର ଗୋଟେ MOU ହେଇଛି, ଯାହାଦ୍ୱାରା ସେମାନେ ବର୍ତ୍ତମାନ ଯେଉଁ ଯେଉଁ ପଞ୍ଚାୟତ ଅଫିସରେ କିଛି ଜାଗା ଅଛି, ଆମେ ବହୁତ ଜାଗା ବି ମାଗୁନୁ, 110 ବାଇ 10 ଜାଗା ମିଳିଲେ ବି ସେଇଠି ଆମେ ମୋ ସେବା କେନ୍ଦ୍ରଟେ ଖୋଲିବୁ। ତେଣୁ ସେଇଟା ହେଲା ଆମର ମେଜର ଟାର୍ଗେଟ୍ ନେକ୍ସଟ ଇୟର୍ ପାଇଁ, ଯେ ଗ୍ରାମ ପଞ୍ଚାୟତକୁ ଚଳଚଞ୍ଚଳ କରିବା, ସେଇଠିକୁ IT ନେଇକି ଯିବା, ସେଇଠି ପବ୍ଲିକ୍ ସର୍ଭିସ୍ ଡେଲିଭର କରିବା। ତେଣୁ ଏଇଥିରେ ଏତିକି ଆସୁରାନ୍ସ ଦେବି ଯେ ଆମ କର୍ମରେ ଆମେ ଅବହେଳା କରିବୁ ନାହିଁ। ତାପରେ କ'ଣ ହେବ ଜଗନ୍ନାଥଙ୍କ ଇଚ୍ଛା।
ସାର୍, ମୋର ଗୋଟିଏ କୋଶ୍ଚିନ୍ ଅଛି। ସେକ୍ରେଟାରୀ କହିବେ ସାର୍, ମିନିଷ୍ଟର ବି ତ କହିବେ ନିଶ୍ଚିତ। ଆପଣ ଯୋଉ ସହଜକୁ ନେଇକି
ଟିକେ ହାତଟା ଟେକିବେ, ମୁଁ ଜାଣିପାରୁନି କେଉଁଠି। ହଁ, କୁହନ୍ତୁ।
ପଛ ବେଞ୍ଚ ସାର୍, ପଛ ବେଞ୍ଚ ସାର୍। ସହଜକୁ ନେଇକି ଯୋଉ ମୋ ସେବା କେନ୍ଦ୍ରକୁ ଆପଣ ଆଗକୁ ନେବାକୁ ଯାଉଛନ୍ତି, ତାର ଏମଓ ସାଇନିଂଟା ସରକାର ଯେବେ କରିଥିଲେ, ଆଉ କେତେ ବର୍ଷ ଆଗକୁ ଅଛି? ଆଉ ସହଜକୁ କାହିଁକି ଆପଣ ସାଙ୍ଗରେ ଏତେ ବର୍ଷ ଧରିକି ରଖିଛନ୍ତି? ତାର ସେବା ଭଲ ନାହିଁ ବୋଲି ବିଭିନ୍ନ ଜାଗାରେ ଅଭିଯୋଗ ଅଛି। ଏଇଟା ହେଲା ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ପ୍ରଶ୍ନ ହେଲା, ଆପଣ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ କଥା କହୁଛନ୍ତି ମୋବାଇଲ କନେକ୍ଟିଭିଟି ପାଇଁ, BTS system ଗତ 5 ବର୍ଷ ଭିତରେ ମଧ୍ୟ ରାଜ୍ୟରେ ଡେଭଲପ ହେଇପାରୁନି। କାହିଁକି ହଉନି? ଆପଣ ଜାଗା ଦେଇପାରୁନାହାନ୍ତି ବୋଲି BTS ସିଷ୍ଟମଟା ଡେଭଲପ କରୁନି ବୋଲି ଟେଲିକମ୍ ଡିପାର୍ଟମେଣ୍ଟରୁ ସୂଚନା ଆସୁଛି। ସେଇ ବିଷୟରେ ଟିକେ ଛୋଟ କ୍ଲାରିଫିକେସନ ଦେବେ।
ଦୁଇଟି ପ୍ରଶ୍ନ ଆପଣ କରିଛନ୍ତି। ପ୍ରଥମଟି ହେଲା ସହଜ ପାଇଁ, ଏଇଟା ଗୋଟେ ନୂଆ କଣ୍ଟ୍ରାକ୍ଟ ଟେଣ୍ଡର ଦ୍ୱାରା ସିଲେକ୍ସନ୍ ହେଇଛନ୍ତି। ଆମେ କାହାକୁ ନ୍ୟାଚୁରାଲ୍ ସିଲେକ୍ସନ୍ କାହାକୁ ଦେଇଦେଇନୁ, ଗୋଟେ ଟେଣ୍ଡର କରିକି ଟେଣ୍ଡର ପ୍ରକ୍ରିୟାରେ ଆସିଛନ୍ତି। ଆପଣ ଜାଣି ଖୁସି ହେବେ ଯେ ଯେଉଁ ମୋ ସେବା କେନ୍ଦ୍ର ଆମେ କରିଛୁ ସେଥିରେ ସରକାର ଗୋଟେ ପଇସା ଲଗାଉନାହାନ୍ତି, ସେଇଟା ଗୋଟେ ଭିଲେଜ୍ ଲେବୁଲ୍ ଏଣ୍ଟରପ୍ରିନର ଆସୁଛନ୍ତି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଧରିକି, ପୁରା ଟେକ୍ନୋଲୋଜିଟା ଯେଉଁ ଆମର ପାର୍ଟନର ଅଛନ୍ତି ସହଜ, ସେ ସେଇଟାକୁ ଦେଉଛନ୍ତି। ତାଙ୍କର ଅନ୍ୟ କେଉଁ ପ୍ରୋଜେକ୍ଟ କେମିତି ଚାଲିଛି ସେଇଟା ମୁଁ କହିବାଟା ଉଚିତ ହେବନି, କିନ୍ତୁ ଆମ ଓଡ଼ିଶାରେ ଲାଷ୍ଟ ଦେଢ଼ ବର୍ଷରେ 6000 ରୁ ଉର୍ଦ୍ଧ୍ୱ ମୋ ସେବା କେନ୍ଦ୍ର ସେମାନେ ଖୋଲିଲେଣି। ବର୍ତ୍ତମାନ ସର୍ଭିସ୍ ଇଣ୍ଟିଗ୍ରେଟ୍ ବି କରୁଛନ୍ତି। କିଛି ଜିନିଷ ଥାଏ ସର୍ଭିସ୍ ଆଭେଲେବୁଲ୍ ଆଉ ସର୍ଭିସ୍ ଇଣ୍ଟିଗ୍ରେସନ୍। ମୁଁ ଆପଣଙ୍କୁ କହିଲି 500ରୁ ଉର୍ଦ୍ଧ୍ୱ ସର୍ଭିସ୍ ଆଭେଲେବୁଲ୍ ଅଛି, ବଟ୍ ଅଲମୋଷ୍ଟ 200 ସର୍ଭିସ୍ ଇଣ୍ଟିଗ୍ରେଟେଡ୍ ଅଛି। ଇଣ୍ଟିଗ୍ରେଟେଡ୍ ମାନେ ଆପଣ ଦେଖିବେ କୃଷକ ବର୍ତ୍ତମାନ ଆମର ରେଜିଷ୍ଟ୍ରେସନ୍ କରାଗଲା। କୃଷକ ପଞ୍ଜୀକୃତରେ 40 ଲକ୍ଷରୁ ଉର୍ଦ୍ଧ୍ୱ କୃଷକଙ୍କୁ ପଞ୍ଜୀକୃତ କରାଗଲା। ପ୍ରତି ପଞ୍ଜୀକୃତ ପାଇଁ 6ଟା ସାଇଟ୍ରେ ତାଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ସେ ସବୁ ସହଜର ଏଇ ଯେଉଁ କେନ୍ଦ୍ର ମୋ ସେବା କେନ୍ଦ୍ର ଦ୍ୱାରା ହେଲା। ତେଣୁ ଆମ ଏକ୍ସପିରିଏନ୍ସ କହୁଛି ଯେ ସେଇଟା ଭଲ କରୁଛି, ଆଉ ଆମେ ସେତିକି ସପୋର୍ଟ ସଦାବେଳେ କରିବୁ, କାରଣ ଏଇଟା ହେଲା ପବ୍ଲିକଙ୍କ ପାଇଁ, ସିଟିଜେନଙ୍କ ପାଇଁ। ତେଣୁ ଏଠାରେ ଗଭର୍ଣ୍ଣମେଣ୍ଟକୁ ଯେତିକି ସୁବିଧା, ସିଟିଜେନକୁ ସେତିକି ସୁବିଧା। ତେଣୁ ଆମେ ଚାହିଁବୁ ଯେ ଏଇ ଯେଉଁ ପ୍ରୋଜେକ୍ଟଟି ଆମେ କରୁଛୁ ଏଇଟା ସକ୍ସେସଫୁଲ୍ ହେଉ। ସେକେଣ୍ଡ କ୍ୱେଶ୍ଚିନ୍ଟି ଆପଣ କହିଲେ ଯେଉଁ BTS ପାଇଁ ଟାୱାର କରିବା ପାଇଁ, ଏଇଟା ଲାଷ୍ଟ 3 ବର୍ଷ ମୋର ନଲେଜରେ ଆମେ ପ୍ରତି ମିଟିଂ ଯେଉଁଥିରେ ଅନରେବୁଲ୍ CM ବି ଯାଇଛନ୍ତି ଏଟାକୁ ଉଠେଇଛନ୍ତି, କାରଣ ଟେଲିକମ୍ ହେଲା ଗୋଟେ Government of India subject, it is a complete Government of India subject, ଆମର ସବଜେକ୍ଟ ନାହିଁ। ଆମେ ଏବେ ଯେଉଁ ଦେଲୁ ମାଗଣା ଜମି, ଆମକୁ ଯେତେବେଳେ ପଚରାଗଲା ଯେ ମାଗଣା ଜମି କେଉଁଠି ଦେଇ ହେବ କି ବୋଲି, ଆମେ ଇମିଡ଼ିଏଟଲି ଦେଇଦେବୁ ବୋଲି କ୍ୟାବିନେଟ୍ ନେଲୁ, କ୍ୟାବିନେଟ୍ରେ ପାସ୍ କରିଦେଲୁ। ତା ପୂର୍ବରୁ ବି ଯେଉଁ ଦିଆଯାଇଥିଲା, ଯେତେବେଳେ ସେ ମାଗିଛନ୍ତି ଗୋଟେ ଟଙ୍କାରେ ଜମି ଦିଆହେଇଛି। ତେଣୁ ସେଇଟା କାହିଁକି ହେଇପାରିଲାନି ସେଇଟା ତାର ଉତ୍ତର ମୁଁ ଦେଇପାରିବିନି, ଏଥିପାଇଁ ଯେ BSNLର କ୍ଷମତା ଆଉ ପ୍ରାଇଭେଟ୍ ସେକ୍ଟର ଆସିଲା ପରେ ତାଙ୍କର ଇକୋନୋମିକ୍ ଡିସିସନ୍ ଦ୍ୱାରା ବୋଧ ହୁଏ ବହୁତ ଗୁଡ଼ିଏ ଜାଗା ଆମର ଯେଉଁ ୱେଷ୍ଟର୍ଣ୍ଣ ଆଉ ସଦର୍ଣ୍ଣ ଯେତିକି ଏରିଆ ଅଛି, ହିଲି ଟେରେନ୍ ଗୁଡ଼ାକ ଅଛି, ସେଇଠି ତାଙ୍କୁ ଏଇଟା ଇକୋନୋମିକାଲି ସୁହାଉନଥିଲା। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ different project Government of India ବି କରୁଛି ଆଉ ଆମେ ତାର ସାଥ ଦେଇକି ଜାଗା ଦେଉଛୁ, ଏଇଟା ପୁରା ସାଚୁରେସନ୍ ମୋଡ଼୍ରେ ଲାଷ୍ଟ I think 6 ମାସ ତଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ୍ୟାବିନେଟ୍ର ଡିସିସନ୍ରେ 3900 ଗାଁକୁ ରେ ମୋବାଇଲ ସର୍ଭିସ୍ ଦେବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି, ଯାହାର ପଇସାଟା ଦିଆହେଉଛି ଫ୍ରମ୍ ଗୋଟେ ସେସ୍ରୁ କଲେକ୍ଟ ହୁଏ, USOF fund ବୋଲି, ୟୁନିଭର୍ସାଲ ସର୍ଭିସ୍ ଅବ୍ଲିଗେସନ୍ ଫଣ୍ଡ, ତାଠାରୁ କଲେକ୍ସନ୍ କରି ଦିଆହେଉଛି। ତେଣୁ ଏଇଟା ଯେଉଁ ସର୍ଭିସ୍ ପ୍ରୋଭାଇଡ଼ର ବର୍ତ୍ତମାନ ଜାଣିଛନ୍ତି ଆପଣ, ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ର ମୋଷ୍ଟଲି ହେଲେ ପ୍ରାଇଭେଟ୍, ତାଙ୍କୁ ଯଦି ଆମେ କହିବା ମନକୁ କରିବା ପାଇଁ, ଯଦି ଲସ୍ ମେକିଂ ହେବ ସେ କରିବେନି, ଆଉ ଯଦି କରିଦେଲେ ବି ତା ପରଦିନ ବନ୍ଦ କରିଦେବେ। କିନ୍ତୁ ଏଇଟା ଯେହେତୁ USOF ମାଧ୍ୟମରେ ହେଉଛି, ଏଇଟା ସଷ୍ଟେନେବୁଲ୍ ହେବ। ଆଉ ନେକ୍ସଟ 12ରୁ 18 ମାସ ଭିତରେ ଆମର ଏମିତି କୌଣସି ମାନେ କାଁ ଭାଁ ଛାଡ଼ିଦେଲେ ଗାଁ ରହିବା ଉଚିତ ନୁହେଁ ଯେଉଁଠି ମୋବାଇଲ ସର୍ଭିସ୍ ରହିବନି।
ଓକେ ସାର୍, ମୋର କ୍ୱେଶ୍ଚନ୍ ସାର୍ ହେଉଛି,
ଜୋଗ୍ରାଫିକାଲି ଇନ୍ଆକ୍ସେସିବଲ୍ ଏରିଆ। ଆଉ
ସାର୍,
5G ସେବା ବର୍ତ୍ତମାନ ସାର୍ ଦୁଇ ତିନିଟି ସହରରେ ଉପଲବ୍ଧ, ଅନ୍ୟ ସିଟିରେ କେବେ ସୁଦ୍ଧା ସାର୍ ଉପଲବ୍ଧ ହେବ 5G internet?
5G ଇଣ୍ଟରନେଟ୍ଟା completely private sector domain, ଦୁଇଟି ସର୍ଭିସ୍ ପ୍ରୋଭାଇଡ଼ର କରୁଛନ୍ତି, ରିଲାଏନ୍ସ ଜିଓ ଆଉ ଏୟାରଟେଲ୍। ବର୍ତ୍ତମାନ ଆମର ମୋର ଲାଷ୍ଟ ଇନଫର୍ମେସନ୍ ଅନୁଯାୟୀ ବୋଥ୍ ଦ ସର୍ଭିସ୍ ପ୍ରୋଭାଇଡ଼ର୍ସ 10ଟିରୁ ଉର୍ଦ୍ଧ୍ୱ ସହର ଓଡ଼ିଶାରେ କରିସାରିଲେଣି। ଆଉ ସେମାନଙ୍କର ଗୋଟେ ପ୍ଲାନ୍ ଅଛି ଯେ କେତେ ଶୀଘ୍ର, କାରଣ ସେଟା ବହୁତ ଇକ୍ୱିପମେଣ୍ଟ ଇଣ୍ଟେନ୍ସିଭ୍, ପାୱାର ଇଣ୍ଟେନ୍ସିଭ୍, ଯେତେ ସେ ଦେଇ ଚାଲିବେ ସେତେ ସେତିକି ଗୁଡ଼ିକ ସର୍ଭିସ୍ ଗୁଡ଼ାକ ସେତିକି ଗାଁ ଟାଉନ୍ କି ସିଟିକୁ ଆଡ଼୍ କରି ଚାଲିବେ। ମୋତେ ଲାଗୁଛି ନେକ୍ସଟ 6-8 ମାସ ଭିତରେ ମେଜର ଟାଉନ୍ ଯେତେ ଅଛି ଓଡ଼ିଶାର ପ୍ରାୟତଃ କେଉଁ ନା କେଉଁ ସର୍ଭିସ୍ ପ୍ରୋଭାଇଡ଼ର ଦ୍ୱାରା କନେକ୍ଟେଡ଼ ହେଇଯିବ।
ସାର୍, ଆପଣ ସାର୍ ଓସ୍ୱାସରେ ସବୁ ଡିପାର୍ଟମେଣ୍ଟକୁ କନେକ୍ଟ କରିଛନ୍ତି କହୁଛନ୍ତି, କିନ୍ତୁ ଇ ଡେସ୍ପାଚରେ କୌଣସି ଡିପାର୍ଟମେଣ୍ଟର ଅପଡେଟ୍ ତଥ୍ୟ ମିଳୁନାହିଁ। ଆଉ ସେକେଣ୍ଡ ରହିଲା, ଆପଣଙ୍କର ଇଣ୍ଟରନେଟଟା ବଢ଼େଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ସବୁ ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ଲିଙ୍କ ଫେଲ୍ ପ୍ରୋବ୍ଲେମଟା ଆଜି ସଲ୍ୟୁସନ୍ ହେଉନି। ଯେକୌଣସି ବ୍ୟାଙ୍କ ଗଲେ ସେମାନେ କହୁଛନ୍ତି ଯେ ଲିଙ୍କ କଟିଯାଇଛି, ଅଧିକାଂଶ ଜାଗାରେ ହେଉଛି, ଆଉ ପୋଷ୍ଟ ଅଫିସରେ ପ୍ରୋବ୍ଲେମଟା ହେଉଛି। ସେ ନେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ କ'ଣ ଷ୍ଟେପ୍ସ ନିଆଯାଉଛି?
ଦୁଇଟି ଜିନିଷ ପଚାରିଲେ। ପ୍ରଥମ ହେଲା ଓସ୍ୱାସ୍ ଆଉ ଇ ଡେସ୍ପାଚ୍, ଦୁଇଟା ଅଲଗା ଜିନିଷ। ଇ ଡେସ୍ପାଚ୍ରେ ହେଉନି ବୋଲି ନାହିଁ, ଇ ଡେସ୍ପାଚ୍ରେ ସବୁକିଛି ହେଉଛି। ଇ ଡେସ୍ପାଚ୍ରେ ଦୁଇଟି ଜିନିଷ ଅଛି। ସରକାର ଯେତେବେଳେ ଗୋଟେ ଚିଠି ଇସ୍ୟୁ କରନ୍ତି, ତା ଦେହରେ ଦୁଇଟା ଅପସନ୍ ଥାଏ, public or it is a government communication. ଯେ ସେଇଟା ଗଭର୍ଣ୍ଣମେଣ୍ଟ କମ୍ୟୁନିକେସନ୍ ଅଛି, ସେଇଟା ଆପଣ ପ୍ରାଇଭେଟଲି ପାଇବେନି। ତେଣୁ ଯଦି ସେ ଯେଉଁଟା କେବଳ ପବ୍ଲିକ୍ କରାହେଇଛି ସେଇଟା ପାଇବେ। ତେଣୁ କେଉଁ ଡିପାର୍ଟମେଣ୍ଟ କେତେ ପବ୍ଲିକ୍ ସେୟାରିଂ କରୁଛନ୍ତି ଇ ଡେସ୍ପାଚ୍ରେ, ସେଇଟା ଆମର କର୍ତ୍ତବ୍ୟ ନୁହେଁ ଜାଣିବା। ମୋର କର୍ତ୍ତବ୍ୟ ହେଲା ସେ ସର୍ଭିସଟା ଆଭେଲେବୁଲ୍ କରାଇବା, ଇ ଡେସ୍ପାଚ୍ ଅଛି କି ନାହିଁ। ଇ ଡେସ୍ପାଚ୍ଟା ବର୍ତ୍ତମାନ ସବୁ ଡିପାର୍ଟମେଣ୍ଟରେ ଆଭେଲେବୁଲ୍ କରାଯାଉଛି। ଦ୍ୱିତୀୟ ପ୍ରଶ୍ନ ପଚାରିଲେ ଆପଣ, ଇଣ୍ଟରନେଟ୍ଟା କଟିଯାଉଛି ଯେଉଁ ବ୍ୟାଙ୍କ ପୋଷ୍ଟ ଅଫିସ୍ ମାଧ୍ୟମରେ। ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର ଆମର ଯେଉଁ ବ୍ରଡ଼ବ୍ୟାଣ୍ଡ ସର୍ଭିସ୍ ପ୍ରୋଭାଇଡ଼ର ଆଜ୍ ସଚ୍ ବହୁତ କମ୍ ଥିଲେ ଆଗରୁ, ବର୍ତ୍ତମାନ ଦେଖିବେ ଏଇଟା ବଢ଼ିଛି। ଆଉ ସେ ଯେଉଁ ବଢ଼ିବାଟା ବି କିଛି କିଛି ବଡ଼ ସହରରେ ବଢ଼ିଛି, ଛୋଟ ସହରରେ ନାହିଁ। ତେଣୁ ସେଇଟା ଗୋଟେ ଚ୍ୟାଲେଞ୍ଜ, କନଷ୍ଟାଣ୍ଟ ଚ୍ୟାଲେଞ୍ଜ। ଆଉ ଆମେ କହୁନୁ ଯେ ବଢ଼ିଗଲାଣି, ଆମେ ତା ଦେହରୁ ଚେଷ୍ଟା କରୁଛୁ ଯେ ତାକୁ ବଢ଼େଇବୁ। ତେଣୁ ଭାରତନେଟ୍ ଯେଉଁ ପ୍ରୋଜେକ୍ଟଟି ଆମେ କରିଛୁ, ଯେଉଁଟା ଗ୍ରାମ ପଞ୍ଚାୟତ ଯାଏଁ ବ୍ରଡ଼ବ୍ୟାଣ୍ଡ ନେବା କଥା, ସେ ବ୍ରଡ଼ବ୍ୟାଣ୍ଡ ଆମେ ନେଇଛୁ। ଯଦି କୌଣସି ବ୍ୟାଙ୍କ କି ପୋଷ୍ଟାଲ ଅଫିସ୍ ଯଦି ସେ ବ୍ରଡ଼ବ୍ୟାଣ୍ଡ କନେକ୍ସନଟା ନେବାକୁ ଚାହିଁବେ, ଆମେ ଜିପି ଅଫିସରୁ ଦେଇପାରିବୁ ବର୍ତ୍ତମାନ। ତେଣୁ ସେଇଟା ଯେହେତୁ ଏଗୁଡ଼ିକ ସଂସ୍ଥା ଆମ ଅଧୀନରେ ନୁହେଁ ଡାଇରେକ୍ଟଲି, ଆମେ ତାଙ୍କ ପାଇଁ କରିପାରିବୁନି, କିନ୍ତୁ ଯଦି ସେମାନେ ନେବାକୁ ଚାହିଁବେ ଭାରତ ନେଟ୍ରୁ, ତେଣୁ ଭାରତ ନେଟ୍ରୁ ଆମେ ସର୍ଭିସ୍ ପ୍ରୋଭାଇଡ଼ କରିପାରିବୁ।
ସାର୍, ଆମ ଭୁବନେଶ୍ୱରରେ ବି ବହୁତ ବ୍ୟାଙ୍କର ଲିଙ୍କ ଫେଲ୍ ସଦାବେଳେ ରହୁଛି ପ୍ରୋବ୍ଲେମଟା।
ସେ ଲିଙ୍କ ଫେଲ୍ ଯେଉଁ ଜିନିଷଟା, ସେଟା ହେଲା ଗୋଟେ କ୍ୟାପସନ୍, ତା ଅଣ୍ଡରରେ ବହୁତ କାରଣ ଅଛି।
ପିଏନବିରେ ସାର୍।
ଲିଙ୍କ ଫେଲ୍ଟା ହେଇପାରିବ ଇଣ୍ଟରନେଟ୍ ଫେଲ୍ ଯୋଗୁଁ, ଲିଙ୍କ ଫେଲ୍ଟା ହେଇପାରିବ ଯଦି ଲୋଡ଼୍ ଓଭର ହେଇଗଲେ ଯେତିକି କ୍ୟାପାସିଟି ତିଆରି କରାହେଇଛି, ଲିଙ୍କ ଫେଲ୍ ହେଇପାରିବ ଯଦି ସଫ୍ଟୱେର୍ଟା ଆଡିକ୍ୱେଟ୍ ନୁହେଁ। ତେଣୁ କେଉଁଥିପାଇଁ ଲିଙ୍କ କେଉଁଠି ଫେଲ୍ ହେଉଛି, ସେଟା ଯଦି ଆପଣ ପ୍ରାଇଭେଟଲି ମୋ ସାଙ୍ଗେ କଥା ହେବେ, ସେଠି ଆମେ I will discuss କ'ଣ କରିହେବ।
ସାର୍, ସଚିବ ହିସାବରେ ଆପଣଙ୍କର ଦକ୍ଷତାଟାକୁ ମୁଁ ନିଜେ ଲକ୍ଷ୍ୟ କରେ, ବହୁତ ବଢ଼ିଆ ଅଛି। ଆପଣ ଯେତେ ବର୍ଷ ଧରି କାମ କରୁଛନ୍ତି, ମୋତେ ବ୍ୟକ୍ତିଗତ ଭାବରେ ଭାରି ପସନ୍ଦ। ଏଇ କେନ୍ଦ୍ର ସରକାର ଗୋଟିଏ ବ୍ୟବସ୍ଥା କରିଛନ୍ତି କି ପୂର୍ବରୁ ଯୋଉ ଆଣ୍ଟିନା ସିଷ୍ଟମ ଥିଲା, ଟିଭିରେ ଲାଗୁଥିଲା, ଏବେ ସେଇ କେବୁଲ ବିନା ଲୋକେ ଟିଭି ଆଉ ଦେଖିପାରୁନାହାନ୍ତି। ସେଇଟା ରାଜ୍ୟ ସରକାର ଯଦି ଇନିସିଏଟ୍ କରିଦିଅନ୍ତେ, ଟିଭିରେ କ'ଣ ସେ ପାର୍ଟସଟି ଲାଗିଲେ, ଆଣ୍ଟିନା ଲାଗିଲେ ଲୋକ ଟିଭିରେ ଦେଖିବେ, ଫ୍ରି ଚ୍ୟାନେଲ ଗୁଡ଼ାକ ବହୁତ ପରିମାଣରେ ଅଛି। ତେଣୁ ସେଇଟା ଆମ ରାଜ୍ୟରେ ଆପଣ କେମିତି ଇନିସିଏଟ୍ କରିବେ, ଟିକେ ଦି ପାଦ
DTH ଅଛି।
ମୁଁ ଭାବିବି ସେ ବିଷୟରେ। ଆପଣ କହିଲେ ପ୍ରଥମ ଥର ପାଇଁ। ଆଜିକାଲିକା ପିଲାମାନେ ଟିଭି କେହି ଦେଖୁନାହାନ୍ତି, ମୁଁ ସତ କହୁଛି, କାରଣ ମୋର ଦୁଇଟି ଝିଅ, ମୁଁ ଜାଣିଛି। ଲୋକ ଇଣ୍ଟରନେଟ୍ ଏଇ ସମସ୍ତେ ବସିଛନ୍ତି, ଯିଏ ମୁଁ ଯାଉଛି ଅଫିସକୁ ଗଲାବେଳକୁ ଆମର ଯିଏ ବାହାରେ ବସିଥିବ, ଯିଏ ରିସେପସନ୍ରେ କି କିଏ, ସେମାନେ ସଦାବେଳେ ମୋବାଇଲରେ ୟୁଟ୍ୟୁବରେ ସବୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ସେଇଥିରେ ଦେଖୁଛନ୍ତି। ତେଣୁ ଲୋକଙ୍କୁ ଦରକାର ଡେଟା, ଲୋକଙ୍କୁ ଆଉ ଦରକାର ନାହିଁ ଟିଭି, ସେଇଭଳିଆ ପରିସ୍ଥିତି ହେଲାଣି। କିନ୍ତୁ ଗୋଟେ ଭଲ ସୁଝାବ ଦେଇଛନ୍ତି, ମୁଁ ସେଟାକୁ ନିଶ୍ଚିତ ଭାବରେ ବିଚାର କରିବି।
ସାର୍, ବିଗତ ଦିନରେ ଓଡ଼ିଶାକୁ ବହୁତ ବଡ଼ ବଡ଼ କମ୍ପାନୀମାନେ ଆସିଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜମି ହସ୍ତାନ୍ତର, ପରିବେଶ ମଞ୍ଜୁରୀରେ ସମସ୍ୟା ଓ ଅନ୍ୟାନ୍ୟ ସମସ୍ୟା ପାଇଁ ସେମାନେ ଫେରି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇଥର ଯେଉଁ କମ୍ପାନୀମାନେ ଓଡ଼ିଶା ସରକାରଙ୍କ ସହିତ MoU ସ୍ୱାକ୍ଷର କରିଛନ୍ତି, ସେମାନେ ପରବର୍ତ୍ତୀ ସମୟରେ ସେବା ଯୋଗାଇବାରେ ସକ୍ଷମ ହେବେ ନା ପୁଣି ପୂର୍ବ କମ୍ପାନୀମାନଙ୍କ ପରି ଫେରିଯିବେ? ୟା ଉପରେ ଆପଣଙ୍କ ମତାମତ?
ସାର୍ କହିବେ?
ସମ୍ମାନୀୟ ସେକ୍ରେଟାରୀ ମହୋଦୟ ଯେଉଁଟା କହିଲେ ଯେ ସବୁର ଗୋଟେ ସମୟ ଥାଏ। ଯେତେବେଳେ ଇଣ୍ଟରନେଟ୍ ନଥିଲା, ସେତେବେଳେ କିଓସ୍କ ପାଇଁ ଯଦିଓ ବାହାରିଥିଲା, କିଓସ୍କ ଆସିନଥିଲା। ବର୍ତ୍ତମାନ ଯେଉଁଟା ଆମର ପଲିସି ଆସିଲା, IT policy, BPO policy, electronics policy, ତା ଭିତରେ ଆମେ ଯେତେବେଳେ ଜାଗା ଦେବା କଥା କହୁଛୁ, ଆମେ 20 lakh square feet built up area କଥା କହୁଛୁ। ଆମେ ନୂଆ ବିଲ୍ଡିଂ ତିଆରି ଜଣେ କମ୍ପାନୀ ଆସିବ, ଜାଗା ଚୁଜ୍ କରିବ, ସେଇଟା ଅଛି, ଗୋ ସ୍ୱିଫ୍ଟରେ ସେମାନେ ଆପ୍ଲାଏ କରିପାରିବେ। ଜାଗା ଯାଇକି ଦେଖିବେ, ସେଟାକୁ ପ୍ଲେନ୍ ଅଛି, ଲେଭେଲ୍ ଲ୍ୟାଣ୍ଡ ଅଛି ଅର୍ ଅଣ୍ଡୁଲେଟିଂ ଅଛି, ସେଟାକୁ ତାଙ୍କର ପ୍ରେରୋଗେଟିଭ୍ ସେଟା ଅଛି, କମ୍ପାନୀ ଯିଏ ଆପ୍ଲାଏ କରିବ। କିନ୍ତୁ ଆମେ ଚାହୁଁଛୁ ବର୍ତ୍ତମାନ ଯେଉଁଟା ବଦଳୁଛି, ଆପଣ ଯେଉଁ ଗ୍ଲୋବାଲାଇଜେସନ୍ ଟ୍ରେଣ୍ଡଟା, ବର୍ତ୍ତମାନ ଯେଉଁଠି ଗ୍ଲୋବାଲ୍ ଟ୍ରେଣ୍ଡଟା ଆପଣ ଦେଖିଥିବେ, କରୋନା 2 ବର୍ଷ ମଧ୍ୟରେ ବହୁତ ଗୁଡ଼ିଏ କମ୍ପାନୀ ଓନ୍ଲି 10 to 20% ତାଙ୍କର ଏମ୍ପ୍ଲୟି ଯେଉଁମାନେ କି ଅଫିସକୁ ଯାଇକି କାମ କଲେ, ଅନ୍ୟମାନେ ସମସ୍ତେ ୱାର୍କ ଫ୍ରମ୍ ହୋମ୍ କଲେ। ତେଣୁ ସେଇ ହିସାବରେ କମ୍ପାନିଜ୍ ଯେଉଁମାନେ ଆସୁଛନ୍ତି, ଧୀରେ ଧୀରେ ତାଙ୍କର ଇଣ୍ଟରେଷ୍ଟ ଶୋ କରୁଛନ୍ତି, ତାଙ୍କର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ବହୁତ କମ୍ ଦରକାର, ତାଙ୍କର ଗୋଟେ ସ୍ପେସ୍ ଆଭେଲେବିଲିଟି ଦରକାର ଏବଂ ଡେଟା ଦରକାର ଏବଂ ନେଟୱାର୍କିଂ ଦରକାର। ତେଣୁ ଏଇଭଳିଆ ବର୍ତ୍ତମାନ ଆଉ ତାଙ୍କ ପାଖରେ ସେ ହଡଲ୍ସଟା ନାହିଁ ଯେ ଗୋଟେ ଲ୍ୟାଣ୍ଡ ଆସିବେ, କୌଣସି ଇସ୍ୟୁ ଯୋଗୁଁ ସେମାନେ ପୁଣି ଫେରିଯିବେ। ଆଉ ସେଥିପାଇଁ କେବଳ ଆମେ 20 ଲାଖ ସ୍କୋୟାର ଫିଟ୍ର ଆମେ ବିଲ୍ଟଅପ୍ ଏରିଆ ଆମେ ତିଆରି କରିବାକୁ ଚାହୁଁଛୁ, ଯେଉଁଟା ପ୍ଲଗ୍ ଆଣ୍ଡ ପ୍ଲେ। ସେମାନେ ଆସିବେ, ଜଷ୍ଟ ଜାଗା ଦେଖିଲେ, ଯଦି ତାଙ୍କର ସେଟାକୁ କଣ୍ଡ୍ୟୁସିଭ୍ ନହେଲା, ତାହେଲେ ସେମାନେ ସେଟାକୁ ସେମାନେ ମତ ପରିବର୍ତ୍ତନ କରି ପୁଣି ନିଜର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବେ, ଅଦରୱାଇଜ ସେଟାକୁ ସେମାନେ ୟୁଜ୍ କରିପାରିବେ। ତେଣୁ ଆମେ ସେଇ ବେସିସ୍ରେ ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁ କମ୍ପାନିଜ୍ ଆସିବେ, ଆପଣ ଏବେ ଦେଖନ୍ତୁ ଡେଲଏଟ୍କୁ ଆମେ ଡାଇରେକ୍ଟ ଯେଉଁ ଆମର ବିଲ୍ଡିଂ ତିଆରି ହେଇଛି, ଆମେ ସେଇଠି ତାଙ୍କୁ ଡାଇରେକ୍ଟ ଦେଲୁ। ତାପରେ ବି ସେମାନେ ଏକ୍ସପେକ୍ଟ କରୁଛନ୍ତି, ତାଙ୍କର ବର୍ତ୍ତମାନ 350ରୁ 400 ବର୍ତ୍ତମାନ ଏମ୍ପ୍ଲୟି ଅଛନ୍ତି।
ହେଇଗଲାଣି।
ସେମାନେ ୱିଦିନ୍ 1.5 ଇୟର୍ରେ ସେମାନେ ଆମକୁ ତାଙ୍କର ଡିମାଣ୍ଡ ଅଛି, ଆମକୁ ଜାଗା ଦିଅନ୍ତୁ, ଆମେ 1200ରୁ 1500 ଏମ୍ପ୍ଲୟି ଆମେ ତାଙ୍କୁ ଇନକ୍ରିଜ୍ କରିବୁ। ତେଣୁ ଏସବୁ ଜିନିଷ ଡିପେଣ୍ଡ କରୁଛି ସବୁବେଳେ ଏଇଟା ଇକୋସିଷ୍ଟମ୍ ଉପରେ ଏବଂ ଇକୋସିଷ୍ଟମ୍ ପାଇଁ ଆମ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତିବଦ୍ଧ। ଆମେ ଚାହୁଁଛୁ ତାଙ୍କୁ ଯେମିତି ଅନଲିମିଟେଡ଼ ପାୱାର ସପ୍ଲାଇଠୁ ଆରମ୍ଭ କରି ଅନଲିମିଟେଡ଼ ଇଣ୍ଟରନେଟ୍ ସପ୍ଲାଏ, ଏସବୁ ଜିନିଷରେ ଆମର ଗଭର୍ଣ୍ଣମେଣ୍ଟର କୌଣସି ଜାଗା ବର୍ତ୍ତମାନ ଦୁର୍ବଳତା ନାହିଁ। ଆମେ ଚାହୁଁଛୁ ଏ ଜିନିଷ ତାଙ୍କୁ ପ୍ରୋଭାଇଡ଼ କରିବୁ ୱିଦିନ୍ ସର୍ଟ ସ୍ପାନ୍ ପିରିୟଡ଼ ଏବଂ ସେମାନେ ମଧ୍ୟ ଯେଉଁ କମିଟମେଣ୍ଟ ଦେଇଛନ୍ତି, ସେ କମିଟମେଣ୍ଟ ବି ରକ୍ଷା କରିବେ ବୋଲି ମୁଁ ଆଶା କରୁଛି।
ସଚିବ ସାର୍ଙ୍କଠାରୁ ଜାଣିବାକୁ ଚାହିଁବି, ଏଠି ଗୋଟେ ମେନସନ୍ ହେଇଛି 133ଟି ବ୍ଲକରେ ଯେଉଁ ଇଣ୍ଟରନେଟ୍ ଲିଜ୍ ଲାଇନ୍ର ବ୍ୟବସ୍ଥା ପାଇଁ 26.6 କ୍ରୋଡ଼ର ବ୍ୟବସ୍ଥା ହେଇଛି। ଆଉ ଯେଉଁ 181 ବ୍ଲକ ରହିଲା, ତା ପାଇଁ କାହିଁକି ବ୍ୟବସ୍ଥା କରାଯାଇନି ବା କ'ଣ ପରବର୍ତ୍ତୀ କାର୍ଯ୍ୟକ୍ରମ ଏବଂ ସେଟା କେବେ ସୁଦ୍ଧା କମ୍ପ୍ଲିଟ୍ ହେବ? ଆଉ ସାର୍, ଗୋଟେ ଛୋଟ ପ୍ରଶ୍ନ, ଯେଉଁ ପଞ୍ଚାୟତ ରାଜ ପଞ୍ଚାୟତ ଗୁଡ଼ିକରେ ଯେଉଁ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା, କାଲି ମଧ୍ୟ ପଞ୍ଚାୟତ ରାଜ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, କେତେ ଟଙ୍କା ବ୍ୟୟ ବରାଦ ହେଇଛି ଏବଂ କେବେ ସରିବ ସାର୍?
ଏଇଟା ଦୁଇଟି ଜିନିଷ ଆପଣ ପଚାରିଲେ। ପ୍ରଥମଟି ହେଲା ଯେଉଁ ଆମେ ବ୍ଲକ ମାନଙ୍କରେ ଇଣ୍ଟରନେଟ୍ ଲିଜ୍ ଲାଇନ୍ ଦେବା ପାଇଁ ଆମର ନିଜର ଗୋଟିଏ ନେଟୱାର୍କ ଅଛି ଅଲରେଡ଼ି, ଯେଉଁଟା ବ୍ଲକ ଯାଏଁ ପହଞ୍ଚିକି ଅଛି।
କିନ୍ତୁ କିଛି ବ୍ଲକରେ ଆମେ ଦେଖୁଛୁ ସେ ନେଟୱାର୍କର ରିଲାଏବିଲିଟି ନାହିଁ। ମାନେ ବହୁତ ଥର ଧର ଗୋଟେ ଲାଇନ୍ କଟିଗଲା, ତାହେଲେ ବହୁତ ଗୁଡ଼ିଏ ତା ଆଗକୁ ଯାହା ଅଛି ସବୁ କଟିଯାଉଛନ୍ତି, ତେଣୁ ଯୋଡ଼ି ହେଇପାରୁନାହାନ୍ତି। ତେଣୁ ଆମେ ଗୋଟେ ରିଡଣ୍ଡେନ୍ସି ଲାଇନ୍ କ୍ରିଏଟ୍ କରିବା ପାଇଁ, ଗୋଟେ ହଟ୍ ଷ୍ଟାଣ୍ଡ ବାଇ ଦେବା ପାଇଁ କିଛି ବ୍ଲକରେ ଯେଉଁଠି ଆମକୁ ଲାଗୁଛି ଯେ ଫେଜ୍ ୱାନ୍ରେ ଦେବା ପାଇଁ, ଏଇଟା ଫେଜ୍ ୱାନ୍ରେ ଆମେ ଦେଇଛୁ। ଏହାର ଗୋଟେ ବଡ଼ ପ୍ରପୋଜାଲଟା ଆମେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାଇଥିଲୁ USOFରେ ସବୁ ବ୍ଲକ୍ କରିବା ପାଇଁ। ସେଇ ପ୍ରପୋଜାଲଟା ଆପ୍ରୁଭାଲ୍ ହେଇକି ବର୍ତ୍ତମାନ ଯାଏ ଆସିନାହିଁ। ଯେହେତୁ ଆସିନାହିଁ, ଆମେ ଭାବିଲୁ ଯେ ବଜେଟ୍ରେ ଯଦି ଆମେ କିଛି ପ୍ରୋଭିଜନ୍ କରିକି ଯେଉଁଠି ଇମିଡ଼ିଏଟ୍ ରିକ୍ୱାରମେଣ୍ଟ ଅଛି ସେତିକୁ ଆମେ ପ୍ରଥମେ ନେଇଯିବା। ସେଥିପାଇଁ 133 ବ୍ଲକକୁ ଆମେ ଫାଷ୍ଟ ନେଇଛୁ। ସେକେଣ୍ଡ ଫେଜ୍ରେ ଏଇଟା ହେଇଗଲା ପରେ ସେକେଣ୍ଡ ଫେଜ୍କୁ ଆମେ ଯିବା। ଆଉ ସେକେଣ୍ଡ ଆପଣ ପଚାରିଲେ ଯେଉଁ ପଞ୍ଚାୟତରାଜ ପଞ୍ଚାୟତ ଅଫିସରେ ଭିସି ପାଇଁ ବର୍ତ୍ତମାନ ତାଙ୍କ ସର୍ଭେ ଚାଲିଛି ଯେ କେଉଁଠି ସେ ଗୋଟେ ଜାଗାଟେ ଦେଇପାରିବେ। ଆମେ ଚାହୁଁଛୁ ପ୍ରତି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ଏଇଟା ଗୋଟିଏ ସରକାର ଭଳିଆ ଚାଲିବା କଥା। ପଞ୍ଚାୟତ ଥର୍ଡ଼ ଲେୟାର ଆମର ସେଇ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଷ୍ଟେଟ୍ ହେଡ଼କ୍ୱାର୍ଟର, ସମସ୍ତେ ଗୋଟିଏ ଲେବୁଲରେ କନେକ୍ଟ ହେଇକି ରହିପାରିବା କଥା। ତେଣୁ ଆମେ ଗୋଟେ ବର୍ତ୍ତମାନ ଟେଣ୍ଡର ଅଲରେଡ଼ି ପ୍ରୋସେସ୍ ଆରମ୍ଭ କରିଦେଲୁଣି। ଜାଗା ମିଳିଗଲେ ଏଇଟା ଏକ୍ଜିକ୍ୟୁଟ୍ କରିବାକୁ 6ରୁ 8 ମାସ ଲାଗିବ, ତାଠୁ ଅଧିକା ସମୟ ଲାଗିବନି। ତେଣୁ ମୁଁ ଭାବୁଛି ଏଇ ବର୍ଷ ଶେଷ ସୁଦ୍ଧା, ଡିସେମ୍ବର ସୁଦ୍ଧା ପ୍ରାୟ ଜାଗାରେ ଯେଉଁଠି ଜାଗା ଆଭେଲେବୁଲ୍ ଅଛି, କାରଣ କିଛି ଜାଗାରେ ହେଇପାରେ ଯେ ସ୍ପେସ୍ ନଥିବ, ତେଣୁ ଯେଉଁ ଜାଗାରେ ଅଛି 70% ଜାଗାରେ we should be able to execute by the end December 2023।
Sir, ବଜେଟଟା ସାର୍ କେତେ?
ବଜେଟଟା ବର୍ତ୍ତମାନ ଦେବେ, ପଞ୍ଚାୟତରାଜ ଡିପାର୍ଟମେଣ୍ଟର ବଜେଟ୍ ଆସିବ। ସେଟା ଇନିସିଆଲ୍ ବଜେଟ୍ ଆମେ 125 କୋଟି ଟଙ୍କା ତାଙ୍କୁ ଦେଇଛୁ, 125 କ୍ରୋର୍। ଯଦି ତାଠୁ ଅଧିକା ଲାଗିଲା କି କମ୍ ଲାଗିଲା, ସେଇ ଅନୁସାରେ ସେଟା ରିଭିଜନ୍ ବେଳେ ଆମେ ପୁଣି ଚେଞ୍ଜ କରିବା। Thank you so much, thank you so much.
ଧନ୍ୟବାଦ ସମସ୍ତଙ୍କୁ। ମାନ୍ୟବର।